ଜାଗ୍ରତ ଦୂରମୁଦୈତି ଦୈବନ୍ ତଦୁସୁପ୍ତସ୍ୟ ତଥୈବୈତି ଦୂରଙ୍ଗମं ଜ୍ୟୋତିଖାନ୍ ଜ୍ୟୋତିରେକं ତନ୍ମେ ମନଃ ଶିବସଙ୍କଳ୍ପମସ୍ତୁ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସିଂହଦ୍ୱାରର ଦର୍ଶନ, ବିଚାରା ସିଂହଟା ଓଦା ହେଉଛି। ଅରୁଣ ସ୍ତମ୍ଭ, ଭକ୍ତଙ୍କୁ ଦର୍ଶନ କରୁଛନ୍ତି ଦୁଇ ଜଣ ମା। ଯାହା ହଉ, ମହାପ୍ରଭୁଙ୍କୁ ଦର୍ଶନ କରି ଅରୁଣ ସ୍ତମ୍ଭକୁ ଟିକେ ସ୍ପର୍ଶ କରି ବଡ଼ ଦେଉଳ ଭିତରକୁ ପ୍ରବେଶ କରିବେ। ଆମେ ଦେଖୁଛେ ମହାପ୍ରଭୁଙ୍କର ବେଶ ମାନେ ମଇଲମ ଚାଲିଛି। ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ବଢ଼ିବା ପରେ କରୁଛେ। ବର୍ଷା, ସକାଳୁ ସକାଳୁ ବର୍ଷା, ଯାହା ହଉ। ଆଉ ଶ୍ରାବଣ ମାସ, ଧାରା ଶ୍ରାବଣ ବହିବ, ତେଣୁ ମହାପ୍ରଭୁ ଏମିତି ବର୍ଷା କରିଛନ୍ତି। ଆଷାଢ଼ ଆରମ୍ଭରୁ ବର୍ଷା କରିଛନ୍ତି, ଚାଲିଛି ଚାଲିଛି ବର୍ଷା ଯେ ଚାଲିଛି। ତେଣୁ ବର୍ଷା ସକାଶେ ଅନୁଭୂତି କାର୍ଯ୍ୟକ୍ରମ ସ୍ଥଗିତ ରହିଲା, ସେଥିପାଇଁ ଆମେ ଆପଣମାନଙ୍କର ଅସୁବିଧା ପାଇଁ ଆମକୁ ଅବସୋସ। କିନ୍ତୁ ହେଲେ ଆମେ ଆପଣଙ୍କ ସହିତ ଯୋଡ଼ି ହେଇ ରହିଛୁ। ବର୍ଷା ହେଲେ ମଧ୍ୟ, ଏତେ ବର୍ଷାରେ ବି ଆମେ ମହାପ୍ରଭୁଙ୍କ ମୁଖାରବିନ୍ଦକୁ ଦର୍ଶନ କରୁଛେ। ଆଉ ମହାପ୍ରଭୁଙ୍କ ମୁଖାରବିନ୍ଦକୁ ଦର୍ଶନ କରିବା ସହିତ ସିଂହଦ୍ୱାରର ଦର୍ଶନ କରୁଛେ। ଭକ୍ତମାନଙ୍କୁ ମଧ୍ୟ ଆମେ ଭକ୍ତଙ୍କୁ ମଧ୍ୟ ଦର୍ଶନ କରୁଛେ। ତେଣୁ ଲାଇଭ୍ ବୋଲେ ତ ଜୟ ଜଗନ୍ନାଥ ଟିଭି। ତେବେ ଆସନ୍ତୁ, ଆମେ ଆଜି ଗୁରୁବାର, ଆଉ ପୁଣି ମହାପ୍ରଭୁଙ୍କର ଦେଖି କେତେ ସୁନ୍ଦର, ଟିକେ ମୁଖମଣ୍ଡଳକୁ ଭଲ ଭାବରେ ଦୃଷ୍ଟିପାତ କଲେ, ଓହୋ, ଚକା ନୟନକୁ ପତିତ କେହି। ମହାପ୍ରଭୁ କିଏ ସେ ପତିତ ଡନ୍ ପୁରା ମହାପ୍ରଭୁ ଆମର। ଦେଖୁନାହାନ୍ତି କେଡ଼େ କେଡ଼େ ନାକ, ମୁଁ ଉପାଲୋ, କେଡ଼େ ବଡ଼ ନାକ ଆମ ମହାପ୍ରଭୁଙ୍କର। ସତରେ ସାରା ଜଗତରେ ଏମିତି ଠାକୁର କିଏ ବା ଦେଖିଛ କାହିଁ? ସେପଟେ କେତେ ଦେଖନ୍ତୁ, ଏଇସବୁ ସଫାସଫି ହେଉଛି, ଦେଖିଲେ? ଏତିକି ସବୁ ଉପରେ ଥିଲା, ମାନେ ଯାହା ସବୁ ଥିଲା, ସେ ସବୁ ପ୍ରତ୍ୟେକ ଦିନ ସଫା ହେଉଛି। ପୁଷ୍ପ ଗୁଣ୍ଡ ଇଏ ସବୁ କଳିକା ଯାହା ସବୁ ପଡ଼ିଥିଲା, ସେ ସବୁ ସଫା ହେଉଛି। ଆମେ ଦର୍ଶନ କରୁଛେ ପତିତ ପାବନ ଜଗନ୍ନାଥ ମହାପ୍ରଭୁଙ୍କୁ। ତେଣୁ ଭକ୍ତ ଯେତେବେଳେ ଭଗବାନଙ୍କୁ ଡାକେ, ଭଗବାନ ଏଇ ତାକୁ ଚକ୍ଷୁରେ, କେହି କେହି କହନ୍ତି ତମେ ଚକ୍ଷୁରେ ଶ୍ରବଣ କରୁଛ, କାହିଁକି ନା ତମେ ଚକ୍ଷୁ ଶ୍ରବା। ହେ ମହାପ୍ରଭୁ ଭୁଜ ବିସ୍ତାର କରିକି ବସିଛନ୍ତି। ତେଣୁକରି କୁହାଯାଏ, ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ, ବିପୁଳ ଭୁଜ ବିସ୍ତାରି ଦେଲେ ଛାର, କି କରିପାରିବ ଦୁଃଖ? ମୋର ଯାହା ଦୁଃଖ ରହୁଛି, ତମର ତ ବିଶାଳ ଭୁଜ, ଆଉ ଇଏ ବିଶାଳ ଭୁଜକୁ ଯେତେବେଳେ ତମେ ବିସ୍ତାରି ଦେବ, ଆଉ ଇଏ ଛାର ଦୁଃଖ କ'ଣ କରିପାରିବ ମୋର? ଆପଣ ଟିକେ କୃପା ଦୃଷ୍ଟିରେ ଚାହିଁଲେ ସବୁକିଛି ଦୂରେଇ ଯିବ। ତେଣୁ ମହାପ୍ରଭୁ ନୂତନ ମେଘ, ତାଙ୍କର ବର୍ଣ୍ଣକୁ ନୂତନ ମେଘ ସହିତ ତୁଳନା କରାଯାଇଛି। ସତରେ ଏଇ ମହାପ୍ରଭୁ ଏଇ ମୁହଁଟିକୁ ପୁରା କଳା ମୁହଁ ଦେଖାଯାଉନି, କଳା ବୌଦ୍ଧ। ଇଏ କଳା ମୁଖ, କଳା ଶ୍ରୀମୁଖ ଆଜି କଳା ବୌଦ୍ଧ ରୂପ ଧାରଣ କରିଛି ସକାଳୁ ସକାଳୁ। ତେଣୁ କୁହାଯାଏ ଆଜିର ମେଘ, ଏ ମେଘମାଳାକୁ ନିନ୍ଦେ କଳାକୁ, ଚାହାଁବାରେ ମନ ଚକା ଡୋଳାକୁ। ତେଣୁ ଚକା ଡୋଳାକୁ ଚାହିଁଲେ ସତରେ ପୁରା ଆକାଶ ମେଘାଚ୍ଛନ୍ନ ହେଇକି ରହିଛି। ବଡ଼ ଦେଉଳ, ଯାହା ବଡ଼ ଦେଉଳ ଗାଧେଇ ପଡ଼ିଲା ଇଏ ବର୍ଷାରେ। କାଲି ଯେମିତି ଗରମ ହେଉଥିଲା, ଆଜି ବର୍ଷା ହେଇଗଲା। କାଲି ଗୁଳୁଗୁଳି ପ୍ରବଳ ହେଉଥିଲା, ଆଜି ବର୍ଷା ହେଇଗଲା। ତେଣୁ ଆଉ ମହାପ୍ରଭୁଙ୍କୁ ଏହା କୁହାଯାଏ କ'ଣ? ବର୍ଷା ମେଘ ସମାନ ନୀଲବପୁଷಂ ଗ୍ରେବେୟହାରନ୍ୱିତ ପାର୍ଶ୍ୱେ ଚକ୍ରବର ପ୍ରସନ୍ନବଦନಂ ନୀଳାଦ୍ରିନାଥಂ ଭଜେ, ନୀଳାଦ୍ରିନାଥಂ ଭଜେ। ମହାପ୍ରଭୁ ବଡ଼ ଦେଉଳରେ ବସିଛନ୍ତି, ବଡ଼ ଚିତା ଦେଖୁଛନ୍ତି। ବଡ଼ ଦେଉଳେ ବିହାର, ବଡ଼ ଚିତା ବଡ଼ ଚୂଳ। ବଢ଼ିଆ କଥା ଭକ୍ତ କବି ଦୀନକୃଷ୍ଣ ଦାସ କୁହନ୍ତି, ମହାପ୍ରଭୁ ବଡ଼ ଦେଉଳେ ବିହାର, ବଡ଼ ଚିତା ବଡ଼ ଚୂଳ, କି ଶୋଭା ପାଉଛି ଆଜି ସକାଳୁ ସକାଳୁ ଏ କଳାବଦନ। ହଁ, ଜୟ ଜଗବନ୍ଧୁ ହେ ଯଦୁ ନନ୍ଦନ, ବ୍ରଜବାଳି ହୃଦ ତଟ ଚନ୍ଦନ। ବା ବା ବା, କି ସୁନ୍ଦର! ଆମେ ତ ଶୁଣିଛେ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଆମେ ଇଏ ଭଜନ ଶୁଣୁଛେ ମଧ୍ୟ। କେତେ ସୁନ୍ଦର ତାର ଅର୍ଥ ଦେଖିବେ। ସେ ଯେଉଁ ଅଳଙ୍କା ପନ୍ତି ଦେଖି ଭୁଲିଯିବେ ଯତି, ମୁନି ଜନଙ୍କର ମନମୋହନ ରୂପ ଇଏ ମୁନିମାନଙ୍କ ମନକୁ ମୋହି ଦିଏ। ଆଉ ମୁନିମାନଙ୍କ ମନକୁ କେମିତି କେତେବେଳେ ମୋହି ଦିଏ, କେତେବେଳେ ମୋହିଥିଲା ମୁନିମାନଙ୍କୁ? ମୁନିମାନଙ୍କ ମନକୁ ମୋହିଥିଲା। ଅରଣ୍ୟରେ ତପସ୍ୟା କରୁଥିଲେ ମୁନିମାନେ, କିନ୍ତୁ ଯେଉଁ ମହା ମୁଖମଣ୍ଡଳକୁ ମୁନିମାନେ ସମସ୍ତେ ଚାହିଁ ଦେଇକି ଓହୋ ସମସ୍ତେ ଗୋଟିଏ ଲୟରେ ରହିଗଲେ। ଆମେ ସେଇ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ। ବଡ଼ ବଡ଼ ଚକା ଆଖି, ଉଫ୍ କି ସୁନ୍ଦର ଇଏ, କେଡ଼େ କେଡ଼େ ଆଖି ହେଇଛି ଦେଖିଲେ। ଏମିତି ଆଖି କେଉଁ ଦିଅଙ୍କର ଅଛି? କେଉଁ ଠାକୁରଙ୍କର ଏମିତି ଆଖି ଆପଣ ପାଇବେ? କେଉଁଠି ପାଇବେନି। ବଡ଼ ବଡ଼ ଚକା ଆଖି, ବଳିଆର ଭୁଜ ଦେଖି ଆଉ କ'ଣ ହବ? ଇଏ ଯେଉଁ ବଳିଆର ଭୁଜ, ବଡ଼ ବଡ଼ ଚକା ଆଖି, ଯଦିଓ ଆମକୁ ବର୍ତ୍ତମାନ ଏଠି ଭୁଜ ଦୃଶ୍ୟମାନ ହେଉନାହାନ୍ତି, କାରଣ ଭୁଜ ମହାପ୍ରଭୁଙ୍କର ଭୁଜ ଅଛି, କାରଣ ଆପଣ ଜାଣିଛନ୍ତି ତାଙ୍କୁ ବଳିଆର ଭୁଜ କୁହାଯାଏ ମହାପ୍ରଭୁଙ୍କୁ। ବଳଶାଳୀ, ଅତୀବ ବଳଶାଳୀ ଭୁଜ। ତେଣୁ ବଳିଆର ଭୁଜ ଦେଖି ବଡ଼ ବଡ଼ ଚକା ଆଖି, ଆଉ ଯିବ କୁଆଡ଼େ ତହିଁରେ ରହିଲା ଲାଖି ମୋ ମନ। ମୋ ମନ ଏଇଠି ହିଁ ଲାଖି ରହିଗଲା, ଆଉ କୁଆଡ଼େ ଯିବାର ନାହିଁ କି ଆସିବାର ନାହିଁ, କେବଳ ଏଇଠି। ଆଉ ବାସ୍ତବରେ ଯେଉଁଠି ଜାଗାରେ ଲାଖିବା କଥା ମନ ସେଠି ଲାଖି ରହିଯାଏ। ଖାଲି ସେତିକି ଆପଣ ଦେଖୁଛନ୍ତି ଲାଲ ଅଧର କେମିତି ଦେଖାଯାଉଛି। ମାନେ ମାନିବାକୁ ପଡ଼ିବ ମହାପ୍ରଭୁଙ୍କୁ ଦେଖିକିରି। ଭକ୍ତକବି ଦୀନକୃଷ୍ଣ ଦାସ ମହାପ୍ରଭୁଙ୍କ ପ୍ରତି ସେସବୁ କହିଛନ୍ତି, ଦିନାରେ ମୁଁ ତୋ ପାଇଁ କିଛି କରିପାରିଲିନି, ମୁଁ ତୋ ପାଇଁ କିଛି କରିପାରିଲିନି, ତୁ ତ କେବେ ଦିନେ ମାଗିଲୁନି। ନା ମାଗିବି କ'ଣ, ତମେ କ'ଣ ଜାଣିନ? ଆବଶ୍ୟକ ନାହିଁ। ପୂର୍ବଜନ୍ମର ପ୍ରାରବ୍ଧ ଯାହା ଥିଲା ମୁଁ ତାକୁ ଭୋଗ କରୁଛି, ସେସବୁ କଟିଯାଉ, କାହିଁକି ତମକୁ କଷ୍ଟ ଦେବି? ସେ ଯେଉଁ ରଙ୍ଗ ଅଧର ପୁରୀ ରହିଛି ମଧୁର, ସେ ରଙ୍ଗ ଅଧରରେ କେବଳ ମଧୁର ଭାସିବ। ତେଣୁ ତାଙ୍କ ଅଧରକୁ ମଧୁର ବଲ୍ଲଭାଚାର୍ଯ୍ୟ କୁହନ୍ତି। ଅଧରମ ମଧୁରମ ନୟନମ ମଧୁରମ ହସିତମ ମଧୁରମ, ସବୁ ମଧୁର, ସବୁ ମଧୁର ଆପଣ ଦେଖନ୍ତୁ। ତେଣୁ ବଡ଼ ବଡ଼ ଏଠି ଯେଉଁ ସେ ଯେଉଁ ରଙ୍ଗ ଅଧର ପୁରୀ ରହିଛି ମଧୁର, ଭାଲେ ଗଜମୋତି ଅତି ଶୋଭନ। ଗଜମୋତି ଭାଲେ ମହାପ୍ରଭୁ କପାଳରେ ଗଜମୋତି। ତେଣୁ ମହାପ୍ରଭୁଙ୍କର ଇଏ ରୂପକୁ ଆମେ ଦର୍ଶନ କରୁଛେ। ଆଜି ଗୁରୁବାର, ପୁଣି ଗୁରୁବାରରେ ମହାପ୍ରଭୁଙ୍କର ଏକାନ୍ତ ନୀତି, ମାଜଣା ମାଙ୍କର ମାଜଣା ନୀତି, ଆଜି ସବୁ ନୀତି ମଧ୍ୟ ରହିଛି। ତେବେ ଏପଟେ ଆମେ ମଧ୍ୟ ବଡ଼ ଦେଉଳର 22 ପାହାଚ ପଟେ ଦେଖୁଛେ। ପୁରା ବର୍ତ୍ତମାନ କେହି ନା ଫାଙ୍କା ଦେଖାଯାଏ। ଫାଙ୍କା କାହିଁ ଦେଖାଯାଉଛି ବୋଲେ ବର୍ଷା ହେଇ ସବୁ ଯିଏ ଯୁଆଡ଼େ ଲାଖି ଯାଇଛନ୍ତି, ଯିଏ ଯେଉଁଠି ରହିଯାଇଛନ୍ତି। ବର୍ଷା ଏବେ ଟିକିଏ ଟିକେ ଛାଡ଼ିଲା, ମାନେ ବର୍ଷା ଟିକେ ଛାଡ଼ିଛି, ଭକ୍ତମାନେ ଯାଉଛନ୍ତି, ତଥାପି ବର୍ଷା ପଡ଼ୁଛି, କାରଣ ବର୍ଷା ପଡ଼ୁଛି। ତେଣୁ ଆମେ ଏ ବର୍ଷାରେ ସିଂହଦ୍ୱାର ଦୃଶ୍ୟ ଦେଖୁଛେ, ଅରୁଣ ସ୍ତମ୍ଭ ଦେଖୁଛେ, ପଞ୍ଝା ଟେକିଛି ସିଂହ ଦେଖୁଛେ। ଆଉ ଏପଟେ ତ ମହାପ୍ରଭୁ ନୀଳ ନବଘନ କାନ୍ତି ତନୁବର୍ଣ୍ଣ କି ସୁନ୍ଦର ଦିଶୁଅଛି। ନୀଳ ନବଘନ, ତାଙ୍କୁ ନବଘନ ବୋଲି କୁହାଯାଏ। ନୂଆ ମେଘ, ଘନ କହିଲେ ଏଠି ମେଘ, ଆଉ ନୀଳ ନବଘନ ଆଜି ନୀଳ। ଏବେ କ'ଣ ୟା ପରେ ଯେଉଁ ବସ୍ତ୍ର ପିନ୍ଧିବେ, କ'ଣ ପିନ୍ଧିବେ? ଏବେ ମହାପ୍ରଭୁଙ୍କର ଅବକାଶ ନୀତି ଅଛି। ଇଏ ମଇଲମ ହେଉଛନ୍ତି, ମଇଲମ ଶ୍ରୀମନ୍ଦିର ଭାଷାରେ। ମଇଲମ ସରିଲା ପରେ ମହାପ୍ରଭୁଙ୍କର ଅବକାଶ ନୀତି, ଅବକାଶ। ମହାପ୍ରଭୁ ଗାଧେ, କାହିଁ ଗାଧେଇବ ଯେ ଏତେ ତ ବର୍ଷା କରିଛ, ଆଜିକାଲି ପାଣି ଛିଞ୍ଚି ବଡ଼। ଆରେ ହେ, ପାଣି କ'ଣ ଛିଞ୍ଚି? 108 ଗରା ଜଳରେ ଗାଧେଇଛି, ବର୍ଷା ହେଇଛି, ଏତେ ହେଇଛି, କିଛି ହେଇନା, ପାଣି ଛିଞ୍ଚି ହେବି ନାଇଁ। ହଁ, ଭୀମ ସ୍ନାନ ମହାପ୍ରଭୁ ବର୍ତ୍ତମାନ ଅବକାଶ ଦନ୍ତଧାବନ। ଏଇ ଦେଖନ୍ତୁ ପୋଛି ଦିଆଯାଉଛି, କେତେ ଦେଖିଲେ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ, ତାଙ୍କ ମୁଖକୁ ପୋଛି ଦିଆଯାଉଛି, ଶ୍ରୀଅଙ୍ଗ ପୋଛା, ପୋଛା ହେଇଯାଉଛି। ଆମେ ଆସିଗଲେ ବଡ଼ ଦେଉଳକୁ, ପୁଣି ନୀଳଚକ୍ର, ନୀଳଚକ୍ର ଟିକେ ଟିକେ ଦେଖୁଛେ, ପୁଣି ସିଂହଦ୍ୱାରକୁ ଦେଖୁଛେ, ପୁଣି ମହାପ୍ରଭୁଙ୍କୁ ଦେଖୁଛେ, ଦୁଇଟି ଦୃଶ୍ୟ ଆମେ ଦେଖୁଛେ ଜୟ ଜଗନ୍ନାଥ ଟିଭିରେ। ତେଣୁ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁ। ତେଣୁ ଏତିକି ଆମେ କହିବା, କ'ଣ ବା ତାଙ୍କୁ ଆମେ କ'ଣ ସ୍ତବ କରିବା, କ'ଣ ସ୍ତୁତି କରିବା, ଇଏ ସବୁ ତ ଦୂରର କଥା, ଏସବୁ କିଛି ନୁହଁ। ଇଏ ଆମମାନଙ୍କର କିଛି ମାନେ କେଉଁ ଆମ କ'ଣ ବା ଆମେ ଛାର। ତେଣୁ ଏତିକି କହିବା, ଶ୍ରୀଜଗନ୍ନାଥ ଚରଣେ ମନ ରହୁ ଅନୁକ୍ଷଣେ, ଦୀନ କୃଷ୍ଣ ଦାସ କରେ ଜଣାଣ। ଦୀନ କୃଷ୍ଣ ଦାସଙ୍କ ଭାଷାରେ ଯେ ମୋର କ'ଣ ମୁଁ କିଛି ସ୍ତୁତି କରିବି, ସ୍ତବ କରିବି, ମନ୍ତ୍ର ପଢ଼ିବି, କିଛି ମୋତେ ଜଣା ନାହିଁ। ତେଣୁ ମୁଁ କେବଳ ଏତିକି କହିବି ଯେ ତମ ଚରଣରେ ମୋର ମନ ଲାଖିକି ରହିଥାଉ। ତେଣୁ ତମରି ଚରଣରେ ମନ ରହିଲେ ଆଉ ସବୁ ଠିକ୍ ହେଇଯିବ, ଆଉ ମୋର କିଛି ଆବଶ୍ୟକ ନାହିଁ। ଆଜି ଗୁରୁବାର, ମହାଲକ୍ଷ୍ମୀଙ୍କ ବାର। ସକାଳୁ ସକାଳୁ ସମସ୍ତେ ଆଜି ଦୁଆର ମୁହଁ କେହି ଆଉ ମାନେ ଦାଣ୍ଡ ଦୁଆର ଛଡ଼ା ପାଣି ପକେଇବା ଦରକାର ପଡ଼ିନି, କାରଣ ବର୍ଷା ପଡ଼ିଯାଇଛି। ଆଜି ମା ମହାଲକ୍ଷ୍ମୀ ଇନ୍ଦ୍ରଦେବଙ୍କୁ ଆଦେଶ କରିକି ସକାଳୁ ସକାଳୁ ସମସ୍ତଙ୍କ ଦୁଆର ଘର ଦ୍ୱାର ଧୋଇ ସାରିଲେଣି। ମାନେ ଉପରେ ଘର ଧୋଇବା ହେଇଗଲା, ଏପଟେ ସକାଳୁ ଦୁଆର ମୁହଁ ସବୁ ଧୋଇବା ଆରମ୍ଭ ହେଇଗଲା। ଏଣିକି ଉପଚାର ଯାହା କରିବା କଥା ଆମେ ଘରେ କରିବା। ତେଣୁ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ବିଶାଳ ଭବ୍ୟ ମନ୍ଦିରକୁ ଦର୍ଶନ କରୁଛେ। ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତଙ୍କ ମନ୍ଦିରକୁ ଆମେ ଦର୍ଶନ କରୁଛେ। ରାମାନନ୍ଦୀ ତିଲକ ରାମାୟୁଧ ଅଙ୍କିତ ଗୃହ ଶୋଭାବରଣୀ ନ ଯାଇ। ଆଉ ଏପଟେ ମହାପ୍ରଭୁ ହେଲେ ନବତୁଳସୀ ଧାରଣ କରିବେ। ତେଣୁ ଏଇଠି କେତେ ସୁନ୍ଦର ଭାବରେ ଗୁଡ଼େଇ ଦେଲେ, ଦେଖିଲେ। ରହିଲା ସେ ସେଠି ରହିଲା, ପଛେ ରଖିବେ, କାରଣ ଏସବୁ ନିର୍ମାଲ୍ୟ, ଏସବୁ ଚିନ୍ମୟ। ତାକୁ ପଛେ ନେବୁ। ସେ କହିଲା ଆଣନ୍ତୁ ଆଜ୍ଞା ରଖିଦେବି, ତ ପଛେ ନେବୁ, ଥାଉ ମୁଁ ଆଗ କାମ ସାରିଦିଏ। ତେଣୁ ସେ ତାକୁ ରଖିଛନ୍ତି ସେଇଠି ବାନ୍ଧିକି, କାରଣ ଇଏ ସବୁ ମାହାର୍ଦ, ଆକୁ ମାହାର୍ଦ କୁହାଯାଏ। ମାହାର୍ଦ କହିଲେ କ'ଣ ନା ଇଏ ମହାପ୍ରସାଦ, ମହାପ୍ରଭୁଙ୍କ ଅଙ୍ଗ ଲାଗି ମହାପ୍ରଭୁଙ୍କ ସମର୍ପିତ ପ୍ରତ୍ୟେକ ପଦାର୍ଥ ଚିନ୍ମୟ। ଆକୁ ଘରେ ରଖିଲେ ଭାରି ସାବଧାନ ରଖିବାକୁ ପଡ଼ିବ, ଭାରି ସାବଧାନ। ଯେଉଁଥିରେ ଲାଗିଯିବ ସେ ମାହାର୍ଦ ହେଇଯିବ। ତେଣୁକରି ସେବକ ମହାପ୍ରଭୁଙ୍କ ସେବା କରିକି ଗଲା ପରେ ସେ ଆସିଲା ବେଳେ କାହାକୁ ଛୁଅନ୍ତିନି, ଗଲାବେଳେ କାହାକୁ ଛୁଅନ୍ତିନି, ସେ ଯାଇକି ଗାଧୁଆ ପାଧୁଆ କରିବେ। ଆସିବେ, ଗାଧେଇ ପାଧେଇ ଆସିଥିବେ, ମହାପ୍ରଭୁଙ୍କ ସେବା କରିକି ଯେତେବେଳେ ଯିବେ ଘରକୁ ଯାଇକି ଗାଧେଇବେ, ସେ ବସ୍ତ୍ରକୁ ଗୋଟେ ଜାଗାରେ ପକେଇବେ, ସେ ସଫା ହେବ, ସେ ସଫା ହେବ, ନଚେତ୍ ତାହା ମାନେ ଚିନ୍ମୟ ହେଇଯାଇଥାଏ। ତେଣୁ ସନ୍ଥ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସନ୍ତି ସେତେବେଳେ ସେ କ'ଣ କରନ୍ତି, ଗୌରବାଟ ସାହି, ଗୌର ବାଟ ସାହି, ଯାହା ଅଧୁନା ଗୌଡ଼ବାଟ ସାହି କୁହାଯାଏ। ସେ ସେବାୟତମାନେ ଯେତେବେଳେ ମହାପ୍ରଭୁଙ୍କ ସେବା କରିପାରନ୍ତି ସେ କାହାକୁ ଟିକେ ଛୁଅନ୍ତିନି, ଆଡ଼େଇ ଆଡ଼େଇ ହେଇକିରି ଆସନ୍ତି, କାରଣ ମୋ ଅଙ୍ଗ ଲାଗିଲେ ମୁଁ ଛୁଇଁଲେ କାଳେ ଛୁଆଁ ହେଇଯିବ, ମାରା ହେଇଯିବ। ତେଣୁ ଇଏ ହେଉଛି, ଏ ଦେଖନ୍ତୁ କେଡ଼େ ସୁନ୍ଦର ଭାଙ୍ଗି ଭୁଙ୍ଗିକି ତାକୁ ରଖିଦେଲେ। ଇଏ ଗୋଟେ ଭାଙ୍ଗିବାର ଷ୍ଟାଇଲ୍ ଦେଖିଲେ ତ। ମହାପ୍ରଭୁଙ୍କର ବଡ଼ ଦେଉଳକୁ ଦେଖୁଛେ, ବଳିଆର ଭୁଜକୁ ଦେଖୁଛେ, ଭିତରେ ମହାଲକ୍ଷ୍ମୀଙ୍କ ମନ୍ଦିର ଅଛି। ଯେତେବେଳେ ଶ୍ରୀମନ୍ଦିର ଭିତରେ ଜମି ସଂଖ୍ୟା 55 ନମ୍ବରରେ ମହାଲକ୍ଷ୍ମୀ ମନ୍ଦିର। ତେଣୁ ମୁଖ୍ୟ ମନ୍ଦିର ବ୍ୟତୀତ ଯେଉଁ ଅନ୍ୟାନ୍ୟ ଯେତେ ମନ୍ଦିର ପ୍ରସିଦ୍ଧି ଲାଭ କରିଛନ୍ତି ତା ଭିତରେ ଚାରୋଟି ଦେବୀ ମନ୍ଦିର ଭିତରୁ ମହାଲକ୍ଷ୍ମୀଙ୍କ ମନ୍ଦିର ଅନ୍ୟତମ। ଯେମିତି ଆମେ ବଡ଼ ଦେଉଳକୁ ଦେଖୁଛେ ସେମିତି କ୍ଷୁଦ୍ର ଆକାରରେ, ଛୋଟ ଆକାରରେ ହେଇଛି, କିନ୍ତୁ ମହାଲକ୍ଷ୍ମୀ ମନ୍ଦିରଟି ଯାହାକୁ ଆପଣ ଦେଖିବେ ଯିଏକି ବିଶିଷ୍ଟ ଐତିହାସିକ ଯାହାଙ୍କୁ ରାଖାଲ ଦାସ ବୋଲି କୁହାଯାଏ, ସେ ରାଖାଲ ଦାସ ଭଲ ବର୍ଣ୍ଣନା କରିଛନ୍ତି। ବା ରାଖାଲ ଦାସ ବାନାର୍ଜୀ ତାଙ୍କ ଇଂରାଜୀ ଭାଷାରେ ଓଡ଼ିଆ ଇତିହାସ ହିଷ୍ଟ୍ରି ଅଫ୍ ଓଡ଼ିଶା ଭୋଲ ୱାନ୍ରେ, ମାନେ ଅବକାଶ ଚାଲିବ, ତେଣୁକରି ସେ ଜାଗାଟିକୁ ଅନ୍ଧାର କରିଦେଲେ, ଅନ୍ଧକାର। କାରଣ ସ୍ନାନ ଆଦି ଦନ୍ତଧାବନ ଆଦି କାର୍ଯ୍ୟ ଗୋପନରେ କରିବା ଉଚିତ। ତେଣୁ ଆମର ସ୍ୱତନ୍ତ୍ର ରୁମ୍ ଥାଏ। ତେଣୁ ଏଠି ସ୍ନାନାଦି କର୍ମ ପାଇଁ, ବସ୍ତ୍ର ପରିବର୍ତ୍ତନ ପାଇଁ ଇଏ ସ୍ୱତନ୍ତ୍ର ବିଜୁଳି ବନ୍ଦ କରାଗଲା। ତେଣୁ ସେ ଏକଥା ଲେଖିଛନ୍ତି ଯେ ଲକ୍ଷ୍ମୀ ମନ୍ଦିରଟି ଅନଙ୍ଗ ଭୀମଦେବଙ୍କ ରାଜତ୍ୱ କାଳରେ ନିର୍ମାଣ କରାଯାଇଥିଲା। ଭିତରେ ଲକ୍ଷ୍ମୀ ମନ୍ଦିର ଅଛି। ଆପଣ ଲକ୍ଷ୍ମୀ ମନ୍ଦିର ଆସିଛନ୍ତି, ଦର୍ଶନ କରିଛନ୍ତି। କିନ୍ତୁ ଅପରପକ୍ଷରେ ଆଉ କେତେକ ଗବେଷକ ଏହି ମନ୍ଦିରକୁ ଚୋଡ଼ଗଙ୍ଗ ଦେବ ନିର୍ମାଣ କରିଥିଲେ ବୋଲି ଉଲ୍ଲେଖ କରିଛନ୍ତି। ତେଣୁ ଏଇଠି ଗୋଟେ ଚିନ୍ତା କରନ୍ତୁ ଆପଣମାନେ ଯେ କିନ୍ତୁ ମାଦଳା ପାଞ୍ଜି ଅନୁସାରେ ମହାଲକ୍ଷ୍ମୀ ବା ଲକ୍ଷ୍ମୀ ମନ୍ଦିର ପ୍ରଥମେ କେଶରୀ ବଂଶ ରାଜା ଯଯାତି କେଶରୀ ଓ ପରେ ଗଙ୍ଗବଂଶ ରାଜା ଅନଙ୍ଗ ଭୀମଦେବ ନିର୍ମାଣ କରିଥିଲେ ବୋଲି ମାଦଳା ପାଞ୍ଜି ଉଲ୍ଲେଖ କରନ୍ତି। ତଥାପି ବର୍ଷା କେତେ ଜୋର, ପୁଣି ବର୍ଷା ଅସରେ, ଇଏ ବର୍ଷା ଛାଡ଼ିବନି ଆଜି ଲାଗୁଛି, ଆଜି ହବ 3-4 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ହବ, ବର୍ଷା ହବ। ଇଏ ଆଜି ଜୋର ବର୍ଷା ପଡ଼ୁଛି, ପୁରା ବଡ଼ ବଡ଼ ଟୋପା ଅଜାଡ଼ିଲା ସାଙ୍ଗେ ସାଙ୍ଗେ, ଏଇ ସାଙ୍ଗେ ସାଙ୍ଗେ ଅଜାଡ଼ିଲା ଜୋର। କୁଆଡ଼ୁ ଆସୁଛି, କୋଉଠି ବର୍ଷା ଉପରୁ ଅଜାଡ଼ି ପକଉଛି ସାଙ୍ଗେ ସାଙ୍ଗେ। ହାଁ, ଦେଖୁଛନ୍ତି ଆପଣ? ତେଣୁ ଏଠି ଏ ହୋ ସେପଟେ ସେ ଗୋଟେ ମାଙ୍କଡ଼ ଓଦା ହେଇଯାଉଛି। ଆମେ ଦେଖୁଛେ ମାଆଙ୍କ ପାଖକୁ ସେ ସିଧା ଦୌଡ଼ି ଯାଉଛି, କିନ୍ତୁ ତା ଜାଗାରେ ଯାଇ ରହିବ ଆଉ। ତେଣୁ ଏଇଠି ଗୋଟେ ଜିନିଷ ଦେଖନ୍ତୁ, ମହାପ୍ରଭୁଙ୍କ ଲକ୍ଷ୍ମୀ ମନ୍ଦିର ନିର୍ମାଣରେ ଯେଉଁଠି ଇତିହାସ ନୀରବ, ସଠିକ ପ୍ରମାଣ ଦେଇପାରୁନାହାନ୍ତି। ସଠିକ ପ୍ରମାଣ ତା ମାନେ କ'ଣ? ଏଇଠି ଆପଣ ଚିନ୍ତା କରନ୍ତୁ ଯେ ଅନଙ୍ଗ ଭୀମଦେବଙ୍କ କାଳରେ ନିର୍ମାଣ ହେଇଥିଲା ବୋଲି ରାଖାଲ ଦାସ ବାନାର୍ଜୀ ବିଶିଷ୍ଟ ଐତିହାସିକ ତାଙ୍କ ହିଷ୍ଟ୍ରି ଅଫ୍ ଓଡ଼ିଶା ଭଲ୍ୟୁମ୍ 1ରେ ସେ ତାଙ୍କର ଲେଖିଛନ୍ତି। ତାପରେ ଆଉ ଜଣେ କେତେକ ଗବେଷକ ମଧ୍ୟ ଚୋଡ଼ଗଙ୍ଗ ଦେବ ନିର୍ମାଣ କରିଥିଲେ ବୋଲି ଉଲ୍ଲେଖ କରିଛନ୍ତି। ଆଉ ମାଦଳା ପାଞ୍ଜି କହୁଛନ୍ତି ଯେ କେଶରୀ ବଂଶ ରାଜା ଯଯାତି କେଶରୀ ପ୍ରଥମେ, ମାନେ ଯଯାତି କେଶରୀ ଆରମ୍ଭ କରିଥିଲେ, ପରେ ଗଙ୍ଗବଂଶର ରାଜା ଅନଙ୍ଗ ଭୀମଦେବ ନିର୍ମାଣ କରିଥିଲେ ବୋଲି ଅଛି। ମତ କ'ଣ ଏଠି ଜଗନ୍ନାଥଙ୍କ କଥାରେ ମତ ଅନେକ, ପଥ ଏକ। ଗୋଟିଏ ପଥ କ'ଣ ନା ତାଙ୍କୁ ପାଇବା, ତାଙ୍କ ପାଖକୁ ଯିବା। ଜଗନ୍ନାଥ ଅଛନ୍ତି ସତ୍ୟ। ମା ମହାଲକ୍ଷ୍ମୀଙ୍କୁ ଆମେ ଆଜି ଦର୍ଶନ କରୁଛେ। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଲାସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ବାସ୍ତବରେ ମା ମହାଲକ୍ଷ୍ମୀଙ୍କର କୃପା ନହେଲେ ଆମକୁ ଦାନା କନା ଟିକେ ମିଳିବନି। ମହାପ୍ରଭୁ ତ ଆଦେଶ ଦେଇଦେବେ, ପାଳିବ କିଏ? ବାପା ଘରେ ଆଣି ଜିନିଷ ଥୋଇଦେବେ, ଛୁଆକୁ ପିନ୍ଧେଇବ କିଏ? ଛୁଆ ପିନ୍ଧିବ କ'ଣ? ତାର ସବୁ ଦାୟିତ୍ୱ ରକ୍ଷଣାବେକ୍ଷଣ କିଏ କରିବେ? ମହାଲକ୍ଷ୍ମୀ। ସେ ମହାଲକ୍ଷ୍ମୀ କରନ୍ତି। ଦେବ ସମୂହଙ୍କର ପଡ଼ିଦାତ୍ରୀ, ଆମମାନଙ୍କ କଥା କିଏ ପଚାରେ? ଘରେ ଘରେ ପୁରେ ପୁରେ ମହାଲକ୍ଷ୍ମୀ ବିଜେ କରନ୍ତି। ଆଜି ଗୁରୁବାର, ଆଉ ଗୁରୁବାରଟି ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ବାର, ତାଙ୍କ ଜନ୍ମବାର। ବୃହସ୍ପତିଙ୍କର ଆଜି ଜନ୍ମବାର, ବୃହସ୍ପତିଙ୍କର ଜନ୍ମବାର, ମା ମହାଲକ୍ଷ୍ମୀଙ୍କର ଜନ୍ମବାର, ଆବିର୍ଭାବର ଦିବସ, ସମୁଦ୍ର ସାଗର କନ୍ୟା। ତେଣୁ ଏଇଠି ଗୋଟିଏ କଥା ହେଉଛି ଯେ ଶ୍ରୀମନ୍ଦିରରେ ଯେଉଁ ମା ମହାଲକ୍ଷ୍ମୀ ବିରାଜମାନା, ସିଏ ଆଦ୍ୟ ଯିଏକି ମହାଲକ୍ଷ୍ମୀ ନୁହନ୍ତି ବୋଲି କଥା ଆସେ। କାରଣ ସେ ହେଉଛନ୍ତି ମହିମାମୟୀ ସ୍ୱୟଂ ଶ୍ରୀମନ୍ଦିରର କର୍ତ୍ରୀ, ପତ୍ନୀ ଏବଂ ଶ୍ରୀ ଜନାର୍ଦ୍ଦନଙ୍କର ପରିବେଷଣକାରୀ। ଶ୍ରୀ ଲକ୍ଷ୍ମୀ ଘୋର ସଙ୍କଟରୁ ଭକ୍ତମାନଙ୍କୁ ଉଦ୍ଧାର କରନ୍ତି ବୋଲି ସମସ୍ତଙ୍କ ମନରେ ଗୋଟେ ଦୃଢ଼ ବିଶ୍ୱାସ ରହିଛି। ଘୋର ସଙ୍କଟରୁ ଉଦ୍ଧାର କରିବା ଲୋକ ମହାପ୍ରଭୁ ସଙ୍କଟ ମୋଚନ କୁହନ୍ତି, କିନ୍ତୁ ଏଠି ମା ମଧ୍ୟ ସଙ୍କଟରୁ ଉଦ୍ଧାର କରେ। କାହିଁକି ନା ଆପଣ ଦେଖିବେ, ଶୁଖିଲା ସମୁଦ୍ରେ ମାଗ ବୁଡ଼ିଲା ମୋ ଭେଳା, ଦୁସ୍ତର ପଡ଼ିଲା ମାଗ ଉଦ୍ଧାର ମଙ୍ଗଳା। ଶୁଖିଲା ସମୁଦ୍ରରେ ଭେଳା ବୁଡ଼ିଯାଏ। ତେଣୁ ଏଠି ଲକ୍ଷ୍ୟ ବା ଉତ୍ତମ ଲକ୍ଷଣଯୁକ୍ତ ସର୍ବଗୁଣ ସମ୍ପନ୍ନା ବୈଷ୍ଣବୀ ଶକ୍ତି ହେଉଛନ୍ତି ଲକ୍ଷ୍ମୀ, ଯାହାକୁ ଲକ୍ଷ୍ମ ଶବ୍ଦରେ ଇକାରାନ୍ତ ଦୀର୍ଘ ଇକାରାନ୍ତ ପ୍ରତ୍ୟୟ ହେଇକି ତାହା ଲକ୍ଷ୍ମୀରେ ନିଷ୍ପନ୍ନ ହେଇଛି। ଲକ୍ଷ୍ୟ ଧାତୁରୁ ଲକ୍ଷ୍ମୀଙ୍କର ନାମ ଆସେ। ତେଣୁ ଏହାର ଅର୍ଥ ଗଲା କ'ଣ ନା ଦର୍ଶନ ଆଉ ଅଙ୍କନ।
ଦର୍ଶନ ଆଉ ଅଙ୍କନ। ଏପର୍ଯ୍ୟନ୍ତ ବି ବର୍ଷା ପଡ଼ୁଛି, ଏ ବର୍ଷା ଛାଡ଼ିବନି ଆଜି। ଭାଇ ଓଦା ହେଇଯିବନି, ଟିକେ ଶୀଘ୍ର ଶୀଘ୍ର ଆସ, ଓଦା ହେଇଯିବ। ଆଉ ଟିକେ ଆଗକୁ ଗଲେ ତାଙ୍କର ସେ ଛତା ନେଇକି ଯିବେ। ଏଇ ଏଠି ଜଣେ ଭାଇ ସେଇଠି ଛତା, ଇଏ ଯେଉଁ ଛତା ଧରିଛନ୍ତି ବାହାରେ ଅଛନ୍ତି, ମନ୍ଦିର ଭିତରକୁ ଛତା ପ୍ରବେଶ ନିଷେଧ। ବାହାରେ ବାହାରେ ଅଛନ୍ତି। ଏଠି ଜରି ଟଙ୍ଗା ହେଇଛି, ସବୁ ରୋଷେଇ ପାଇଁ ପରିବା କାଟୁଛନ୍ତି, କଟା ବଟା ଇଏ ସବୁ କଟା ବଟା ଚାଲିଛି। ଏଇ ଏପଟେ ମାନେ ଯେମିତି ଖୋଲିଲା ବ୍ୟାରିଗେଟ୍, ଭକ୍ତ ଦୌଡ଼ିଲେ, ଭକ୍ତ ଦୌଡ଼ିଲେ, କହିଲେ ସେ ବର୍ଷା ଆଉ ଖରା ହଉ କିଛି ଶୁଣିବାର ନାହିଁ, ବହି ଯାଉଛି ବାରି ଭେଦି କିଆରି। ଯେତେବେଳେ ଆସନ୍ତେ ବର୍ଷା କାଳ ନିଦାଘ ଶେଷେ, ଘୋଟଇ ମେଘମାଳ ଆକାଶ ଦେଶେ, ଚମକଇ ବିଜୁଳି ମେଘ ଦେହରେ, କମ୍ପଇ ବଜ୍ରନାଦେ ମହି କାତରେ। ମାନେ ବଜ୍ରନାଦ ହୁଏ। କିନ୍ତୁ ଏ ବର୍ଷା କାଳ ଉଦ୍ଭିଦମାନଙ୍କର ମିତ୍ର। ଏଠି ସବୁ ଗଛପତ୍ର ଏମାନେ ସବୁ ଜଳ ପାଇଥାନ୍ତି ଏ ବର୍ଷା ଦିନରେ। ବଡ଼ ବଡ଼ ଗଛ, ଆମେ ଛୋଟ ଗଛ ଚାରା ପୌଧା ଲଗେଇବା, ଜଳ ଦେଇଦେବା ତା ମୂଳରେ। ବଡ଼ ଗଛକୁ ଆମେ କ'ଣ ଜଳ ଦେଇପାରିବା? ସେମାନେ ପୁଣି କେମିତି ଜୀବନ ଧାରଣ କରିଛନ୍ତି? ସେମାନେ ଏ ବର୍ଷା ଜଳ ପାଆନ୍ତି, ଏ ବର୍ଷା ଜଳକୁ ସେମାନେ ପାଇଥାନ୍ତି। ସେ ଛୁଆଟାକୁ ହାତ ଧରିକି ଦେଖିଲେ ନେଇକି ଯାଉଛନ୍ତି ତାକୁ। ତେଣୁ ଋଗ୍ବେଦରେ ଐଶ୍ୱର୍ଯ୍ୟର ଦେବୀ ଶ୍ରୀ ବୋଲି ବର୍ଣ୍ଣନା କରାଯାଇଛି। ଆଉ ବିଶ୍ୱପାଳ ବିଷ୍ଣୁଙ୍କ ପାଳନାତ୍ମିକା ମହାଶକ୍ତି ଲକ୍ଷ୍ମୀ ଦେବୀ ନିଖିଳ ବିଶ୍ୱ ବ୍ରହ୍ମାଣ୍ଡରେ ଧନ ଏବଂ ଐଶ୍ୱର୍ଯ୍ୟର ମହାଦେବୀ। ତେଣୁ ତାଙ୍କୁ ଧନ ଧାନ୍ୟ, ଅଷ୍ଟଲକ୍ଷ୍ମୀଙ୍କ କଥା ଆସେ, ଧନଲକ୍ଷ୍ମୀ। ତ ପୁରାଣ ବର୍ଣ୍ଣନା ଅନୁସାରେ ମହର୍ଷି ଭୃଗୁଙ୍କ ଔରସରେ ତାଙ୍କ ପତ୍ନୀ ଖ୍ୟାତିଙ୍କ ଗର୍ଭରୁ ଉତ୍ପନ୍ନ ହେଉଛନ୍ତି ଲକ୍ଷ୍ମୀ, ଯିଏକି ପରମ ପୁରୁଷ ପରମେଶ୍ୱର ବିଷ୍ଣୁଙ୍କ ପତ୍ନୀ। ତେଣୁ ତାଙ୍କର ଏକ ନାମ ଭାର୍ଗବୀ, ଭୃଗୁଙ୍କ କନ୍ୟା ଯୋଗୁଁ। ଇଏ ଗୋଟିଏ ପ୍ରସଙ୍ଗ। ତେଣୁ ତାଙ୍କୁ କୁହାଯାଏ, ଆପଣ ଦେଖିବେ ଅନେକ ନାମ ତାଙ୍କର। ଭକ୍ତ କିନ୍ତୁ ଦୌଡ଼ିଛନ୍ତି ଦର୍ଶନ କରିବା ପାଇଁ। ତାପରେ ଭଗବାନ ବିଷ୍ଣୁଙ୍କର ଚିରସଙ୍ଗିନୀ ଯିଏକି ଶକ୍ତି ରୂପିଣୀ ମା ମହାଲକ୍ଷ୍ମୀ। ଆଜି ଗୁରୁବାର, ଆମେ ମହାଲକ୍ଷ୍ମୀଙ୍କ ବିଷୟରେ, କିନ୍ତୁ ଏପଟେ ବର୍ଷା, ଅର୍ଥାତ୍ ଏଇ ଇନ୍ଦ୍ର ଯେଉଁ ବର୍ଷା ମେଘ ରାଜା, ମେଘଙ୍କ ରାଜା ହେଉଛନ୍ତି ଇନ୍ଦ୍ର। ଇନ୍ଦ୍ରଙ୍କୁ ମହାପ୍ରଭୁ ଅଧିକାର ଦେଇଛନ୍ତି, ଇନ୍ଦ୍ରଙ୍କୁ ଅଧିକାର ଦେଇଛନ୍ତି ଯେ ଏତିକି ସମୟ ଏତିକି ଏଇ ଏତିକି ପରିମାଣରେ ବର୍ଷା କରେଇବ, ତାଠାରୁ ଅଧିକ କରେଇ ପାରିବେନି, ତାଠାରୁ ଅଧିକ କରେଇ ପାରିବେନି, କମ୍ କରିପାରିବେ। କମ୍ କଲେ ଜବାବ ଦେବାକୁ ପଡ଼ିବ, ଅଧିକ କରେଇଲେ ଜବାବ ଦେବ, ତ ମନ ଇଚ୍ଛା କାହିଁକି ଏହା କଲ। ତେଣୁ ଇନ୍ଦ୍ର ହେଉଛନ୍ତି ମହାପ୍ରଭୁଙ୍କ ରଥର ରକ୍ଷକ। ମହାପ୍ରଭୁଙ୍କ ଆଦେଶରେ ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ସମସ୍ତେ ମହାପ୍ରଭୁଙ୍କ ଆଦେଶରେ ହିଁ ଚାଲନ୍ତି। ତାଙ୍କ ଆଦେଶକୁ କେହି ଉଲ୍ଲଂଘନ କରନ୍ତି ନାହିଁ, ତାଙ୍କ ଆଦେଶରେ। ତେଣୁ ମହାଲକ୍ଷ୍ମୀ ମହାପ୍ରଭୁଙ୍କ ଆଦେଶରେ ହିଁ ସବୁକିଛି କରିଥାନ୍ତି। ଆପଣ କହିବେ ମହାଲକ୍ଷ୍ମୀ ମହାପ୍ରଭୁଙ୍କ ଆଦେଶରେ ସବୁକିଛି କରନ୍ତି, ଆଉ ଯେତେବେଳେ ଶ୍ରୀୟା ଚଣ୍ଡାଳୁଣୀ ଘରେ ଯାଇକି ଗ୍ରହଣ କଲେ ସେଠୁ ନୈବେଦ୍ୟ, ଆଜ୍ଞା ସେତେବେଳେ ସେ ଆଦେଶ ନେଇଛନ୍ତି। ଆଜ ମୋ ବାରର ବ୍ରତ ପଡ଼ିଲା ଗୋସାଇଁ, ତୁମେ ଆଜ୍ଞା ଦେଲେ ନଗର ବୁଲିଯିବି ମୁଇଁ। ସେ ନଗର ବୁଲିବା ପାଇଁ ତ ଅନୁମତି ନେଇକି ଯାଇଛନ୍ତି। ଜଗନ୍ନାଥ ବୋଇଲେ ଲକ୍ଷ୍ମୀ ନଗର ହିଁ ବୁଲିବ, ଦଶମୀ ପାଳନା ଅନ୍ନ ବେଗେ ରାନ୍ଧିଦେବ। ଆସିକି ଦଶମୀ ପାଳନା ଅନ୍ନ ରାନ୍ଧିବ। ତ ଦଶମୀ ପାଳନା ଅନ୍ନ ଏଇଥିପାଇଁ ରାନ୍ଧିବ, ତା ପରଦିନ ହେବ ଏକାଦଶୀ। ଏମିତି ହେଲା ଯେ ତା ପରଦିନ ମହାପ୍ରଭୁଙ୍କର ଏକାଥରକେ ପଡ଼ିଗଲା 12 ବର୍ଷ ପର୍ଯ୍ୟନ୍ତ ଏକାଦଶୀ, ଆଉ କହିବାକୁ ପଡ଼ିଲାନି। ମାନେ ଚିନ୍ତା କରନ୍ତୁ ଆଜ୍ଞା, ତାଙ୍କ ଆଜ୍ଞା ବିନା କେହି କିଛି କରନ୍ତି ନାହିଁ। ମହାଲକ୍ଷ୍ମୀ ତାଙ୍କ ଆଜ୍ଞା ବିନା କିଛି କରିନାହାନ୍ତି। ନଗର ବୁଲିବା ପାଇଁ ଆଜ୍ଞା ନେଇକି ଯାଇଛନ୍ତି। ତେଣୁ ମହାପ୍ରଭୁଙ୍କର ଆଜ୍ଞାମାଳ ହିଁ ପ୍ରଦାନ କରାଯାଏ ସମସ୍ତଙ୍କୁ। ତାଙ୍କ ଆଜ୍ଞା ପାଇଲେ ଯେ ଯାଆନ୍ତି। ଭୂଦେବୀ, ଶ୍ରୀଦେବୀ କି ବାମ ଭୁଜରୁ ଆଜ୍ଞା ମାଳ ପାଆନ୍ତି, ଦକ୍ଷିଣ ଭୁଜରୁ ମଦନ ମୋହନ ପାଆନ୍ତି ଆଜ୍ଞା ମାଳ। ତାଙ୍କ ଆଜ୍ଞାକୁ ଯେ ଅବଜ୍ଞା କରନ୍ତି ମୂଳରୁ ଉପୁଡ଼ି ଯାଆନ୍ତି। ଏବେ ବର୍ଷା କି ଜୋର ବର୍ଷା ହେଉଛି ଆଜି, କ'ଣ କୁଆଡ଼େ ଥିଲା ଅଚାନକ କୁଢ଼େଇ ପକେଇଲା। ଆଏ ମହାପ୍ରଭୁ ସକାଳଟା ପୁରା ହଉ, ଲୋକମାନେ ସବୁ ଅଫିସ୍ ଯିବେ। ଅଫିସ୍ ଯିବେ କ'ଣ, ଯିଏ ତ ସଟଲ ଗାଡ଼ି ଧରିବାର ଥିବ ଆଉ ସେ ତ ବଡ଼ କଲବଲ ହେବ। ସେ ଯାହା ବି ହଉ, ସେ କିଏ କ'ଣ ହେବ, ସେ ମହାପ୍ରଭୁ ଯେଉଁ ବିଚାର କରୁଛନ୍ତି, ଏଇ ଛୁଆ ଦୌଡ଼ୁଛନ୍ତି ସବୁ। ତେଣୁ ତାଙ୍କ ହିସାବରେ ସିଏ କରୁଛନ୍ତି, ତାଙ୍କ କଥାରେ ଆମର କୌଣସି ହସ୍ତକ୍ଷେପ କରିବାର ନାହିଁ। କିଛି କରିପାରେ, ହସ୍ତକ୍ଷେପ କ'ଣ କରିବ? ହସ୍ତକ୍ଷେପ କ'ଣ, ଆମେ କ'ଣ ଆମ ହାତ କେଉଁଠି ଯେ ଆମେ ଆମ ହାତ ସେଠି ପାଇବା, ଆମେ ହସ୍ତକ୍ଷେପ କରିବା? କିଛି ନାହିଁ। ଟିପ୍ପଣୀ ଦେବାର କୌଣସି ମାନେ ହିଁ ନାହିଁ ତାଙ୍କ କାର୍ଯ୍ୟରେ। ସେ ଯାହା କରନ୍ତି ଆମକୁ ବେଳେବେଳେ ଭକ୍ତକୁ ବା ଜୀବକୁ ଅଡ଼ୁଆ ଲାଗେ, ଅଡ଼ୁଆ ଲାଗେ, ଖରାପ ଲାଗେ, କିନ୍ତୁ ତାପରେ ବହୁତ ଭଲ ହେଇଥାଏ। ଯାହା ତା ପାଇଁ ଭଲ, କଷ୍ଟ ମିଳେ ସିନା, ପରେ ଯାହା ଭଲ ହେଇଥାଏ ମହାପ୍ରଭୁ ତାହା ହିଁ କରନ୍ତି। ମା ମହାଲକ୍ଷ୍ମୀ ସନ୍ତାନ ବତ୍ସଳା, କାରଣ ନିଜର ଔରସଜାତ ସନ୍ତାନ ନଥିଲେ କ'ଣ ହେବ, ସାରା ଜଗତର ସନ୍ତାନ ମୁଣ୍ଡିଆଟିଏ ମାରିଲେ ମହାପ୍ରଭୁଙ୍କର ଆ ଭିତରେ ଅବକାଶ ବଢ଼ିଗଲା, ବସ୍ତ୍ର ପରିବର୍ତ୍ତନ ହେଇଗଲା, ଦେଖିଲେ ଆ ଭିତରେ। ତେଣୁ ମହାପ୍ରଭୁ ଯେଉଁଟାକି ଆପଣ ଦେଖିବେ ଲକ୍ଷ୍ମୀ ଧନ ସମ୍ପତ୍ତି ସୁଖ ସୌଭାଗ୍ୟ ଏବଂ ରୂପ ସୌନ୍ଦର୍ଯ୍ୟର ପ୍ରତୀକ ଭାବରେ ପରିଗୃହୀତା ମା ମହାଲକ୍ଷ୍ମୀ। ଆଉ ତାଙ୍କୁ ମଧ୍ୟ ଗଜଲକ୍ଷ୍ମୀ ବୋଲି କୁହାଯାଏ, ସେ ଗଜଲକ୍ଷ୍ମୀ ନାମରେ ପରିଚିତା। ତେଣୁ ଲକ୍ଷ୍ମୀ ମନ୍ଦିରର ପୂର୍ବ ଦିଗ ବ୍ୟତୀତ ଅନ୍ୟ ତିନି ଦିଗରେ ଯେଉଁ ପାର୍ଶ୍ୱଦେବୀମାନେ ପ୍ରତିଷ୍ଠିତ ହୋଇଛନ୍ତି, ସେମାନେ ମଧ୍ୟ ଗଜଲକ୍ଷ୍ମୀ ବିଗ୍ରହ ହିଁ ଅଟନ୍ତି। ତେଣୁ ବଢ଼ିଆ କଥା ହେଉଛି, ଡକ୍ଟର ସୁରେନ୍ଦ୍ର ମିଶ୍ରଙ୍କର ଲକ୍ଷ୍ମୀ ତତ୍ତ୍ୱ ବିମର୍ଶରେ ସେ ଲକ୍ଷ୍ମୀଙ୍କର ସ୍ୱରୂପ ବର୍ଣ୍ଣନା କରିଛନ୍ତି। ଲକ୍ଷ୍ମୀ ହେଉଛନ୍ତି ସମସ୍ତ ପ୍ରାଣୀଙ୍କର ସାକ୍ଷାତ କର୍ତ୍ରୀ, ଶୁଭ ଅଶୁଭ ଭଲ ମନ୍ଦକୁ ଦେଖନ୍ତି, ଯେମିତିକି ଅନ୍ତରାତ୍ମା ସମସ୍ତ କିଛି ଦେଖେ। ମା ମହାଲକ୍ଷ୍ମୀ ସବୁ କିଛି ଦେଖନ୍ତି। ତାପରେ ଦ୍ୱିତୀୟରେ ହେଉଛି ଲକ୍ଷ୍ମୀ ହେଉଛନ୍ତି ଈଶ୍ୱର। ବଢ଼ିଆ କଥା ଏଠି, ଲକ୍ଷ୍ମୀ ହେଉଛନ୍ତି ଈଶ୍ୱର ନା ଶ୍ରୀ ନାରାୟଣ, ଶ୍ରୀ ବାସୁଦେବ ଏବଂ ଶ୍ରୀ ଜଗନ୍ନାଥଙ୍କର ସମସ୍ତ ସମ୍ପଦ। ଭଣ୍ଡାରର ଦାୟିତ୍ୱ ସିନା କୁବେରକୁ ଦିଆଯାଇଛି ଦେବଲୋକରେ, କିନ୍ତୁ ମୂଳ ସମ୍ପଦ ସେ ନିଜେ ମହାଲକ୍ଷ୍ମୀ। ଯେମିତିକି ବ୍ରହ୍ମମୟ ଶରୀରରେ ଅନ୍ତରାତ୍ମା ସର୍ବସମ୍ପଦ, ଅନ୍ତରାତ୍ମା। ଖାଲି ସେତିକି ନୁହଁ, ଲକ୍ଷ୍ମୀ ହେଉଛନ୍ତି ବ୍ରହ୍ମଙ୍କର ସର୍ବପ୍ରମିତି। ଆମେ ତୋରଣରେ ମଧ୍ୟ ଲକ୍ଷ୍ମୀକି ଦେଖୁଛେ, ଅର୍ଥାତ୍ ଯଥାର୍ଥ ଜ୍ଞାନର ଲକ୍ଷ୍ୟ ଲକ୍ଷ୍ମୀ। ତାପରେ ମା ହେଉଛନ୍ତି ଦାନର ମୂଳ ଉତ୍ସ, ନିଜେ କର୍ତ୍ରୀ। ଆଉ ସେ ହେଉଛନ୍ତି ମନ, ବାଣୀ ଆଉ ଶରୀରର ପ୍ରେରଣାଦାତ୍ରୀ ମହାଲକ୍ଷ୍ମୀ। ପ୍ରଣାମ ଜଣାଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ। ଦେବଦେବ ଜଗନ୍ନାଥ ପ୍ରଣତୋସ୍ମି, ପ୍ରଣାମ ଜଣାଉଛନ୍ତି ଯେ ହେ ମହାପ୍ରଭୁ, ଆପଣଙ୍କ ସେବାରେ ଯେମିତି ସଦାବେଳେ ମନ ରହୁ। ଦେବଦେବ ଜଗନ୍ନାଥ ଶଙ୍ଖ ଚକ୍ର ଗଦାଧର ତ୍ରାହିମାଂ ପୁଣ୍ଡରୀକାକ୍ଷ, ମୁଁ ପତିତ ଏ ସଂସାରରେ, ପତିତମ ଭବସାଗରେ। ତେଣୁ ଆମେ ବର୍ଷା ସମୟରେ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ସିଂହଦ୍ୱାର ସହିତ ମହାପ୍ରଭୁ ଶ୍ରୀ ପତିତପାବନ ଜଗନ୍ନାଥଙ୍କୁ ଆମେ ଦର୍ଶନ କରୁଛେ। ତାଙ୍କ ସେବକ ହାତ ଯୋଡ଼ି ଠିଆ ହେଇ ତାଙ୍କୁ ଭକ୍ତି ନିବେଦନ କରୁଛନ୍ତି, ତାଙ୍କୁ ପ୍ରଣାମ ଜଣାଉଛନ୍ତି। କାରଣ ମହାପ୍ରଭୁଙ୍କ ଲୀଳା ଅପରମ୍ପାର, ସିଏ ଚାହିଁଲେ ସାଙ୍ଗେ ସାଙ୍ଗେ ସବୁ କାର୍ଯ୍ୟ ହେଇଯିବ। କାରଣ ବିଶ୍ୱାକାଶାବକାଶ ବୋଲି ତାଙ୍କୁ କୁହାଯାଏ। ଗ୍ରହପତି ଶିଖରେ ଗ୍ରହରୂପୀ ଜନାର୍ଦ୍ଦନ ସିଏ। ତେଣୁ ଏଇଠି ବର୍ତ୍ତମାନ ମୁଁ ଅବକାଶ ତମକୁ ସ୍ନାନ କରିବା ପାଇଁ, ଦନ୍ତ ଧାବନ, ମାର୍ଜନ, ମୁଖ ଶୋଧନ ଇତ୍ୟାଦି କରିବା ପାଇଁ ମୁଁ ପ୍ରସ୍ତୁତି ହେଲି।
ପୁଷ୍ପ, ଏଇ ଯେଉଁ ଫୁଲ ଧରିଛନ୍ତି ଶୁକ୍ଳ ପୁଷ୍ପ, ଅର୍ଥ କ'ଣ ନା ପୁଷ୍ପ ମୂଲେ ବସେ ଦେ ବ୍ରହ୍ମା, ପୁଷ୍ପ ମଧ୍ୟେ ତୁ କେଶବ, ପୁଷ୍ପାଗ୍ରେ ତୁ ମହାଦେବ, ଦଲେଶ୍ଚ ସର୍ବଦେବତା। ଏଇଠି ଗୋଟେ ବଢ଼ିଆ କଥା, ପୁଷ୍ପ ମୂଳରେ ବ୍ରହ୍ମା, ମଧ୍ୟରେ କେଶବ ଏବଂ ଅଗ୍ରଭାଗରେ ମହାଦେବ, ତିନି ଜଣ ସେବା କରୁଛନ୍ତି। ତେଣୁ ପୁଷ୍ପ ଗୋଟିକରେ ସର୍ବଦେବତା ବାସ କରନ୍ତି। ତେଣୁ ମହାପ୍ରଭୁ ଭାରି ପୁଷ୍ପପ୍ରିୟ, ପୁଷ୍ପପ୍ରିୟ ମାଧବ ବୋଲି ତାଙ୍କୁ କୁହାଯାଏ। ବଡ଼ ସିଙ୍ଗାର ତତ୍ତ୍ୱରେ ଏଭଳି ମାତ୍ରାରେ ମହାପ୍ରଭୁଙ୍କୁ ପୁଷ୍ପ ଶୃଙ୍ଗାର ସବୁ ଲାଗେ ବଡ଼ ସିଙ୍ଗାର ବେଶରେ। ତା ପରଦିନ ସବୁ ଯେମିତି ଏବେ ଓଲାଗି ହେଲେ, ସକାଳ ମଙ୍ଗଳ ଆଳତୀ ପରେ ସବୁଗୁଡ଼ିକ ଓଲାଗି ହୁଏ। ଚିନ୍ମୟ ଅମୂଲ୍ୟ ପଦାର୍ଥ, ଅନମୋଲ, ଯାହାର ମୂଲ୍ୟ ନାହିଁ। ତେଣୁ ସେ ସବୁ ଓଲାଗି ପରେ ପୁଣି ନୂତନ ବସ୍ତ୍ର, ପୁଷ୍ପ, ଅଳଙ୍କାର ଏସବୁ ଧାରଣ କରିବେ ମହାପ୍ରଭୁ, ଯାହାକୁ ବେଶ ଶୃଙ୍ଗାର କୁହାଯିବ। ବର୍ଷା ଟିକେ ଛାଡ଼ିଛି, ଅଳ୍ପ କମିଛି, ଛାଡ଼ିନି ମାନେ ବର୍ଷା ପୁରା ଛାଡ଼ିନି, ଅଳ୍ପ ଛାଡ଼ିଛି, ବର୍ଷା ପଡ଼ୁଛି, କିନ୍ତୁ ଭକ୍ତମାନେ ଚାଲିଛନ୍ତି ତାଙ୍କର ଗନ୍ତବ୍ୟସ୍ଥଳ। କିଏ ମୁଣ୍ଡରେ ଚୁନି ପକେଇ ଦେଇଛନ୍ତି, କିଏ ଶାଢ଼ୀକି ଭଲ କି ବାନ୍ଧି ଦେଇଛନ୍ତି, କାରଣ ମୁଣ୍ଡଟା ଓଦା ହେଇଗଲେ ଥଣ୍ଡା ଧରିବ। ତେଣୁ ମହାପ୍ରଭୁଙ୍କୁ ପ୍ରଣାମ ଜଣାଉଛନ୍ତି। ନମସ୍ତେ ଜଗଦାଧାର, ମହାପ୍ରଭୁ ସାରା ଜଗତର ଆଧାର, ତେଣୁ ଜଗଦାଧାର। ତେଣୁ ଏଠି ଲକ୍ଷ୍ମୀ ଉତ୍ପତ୍ତି, ସ୍ଥିତି ଏବଂ ପ୍ରଳୟ କାଳରେ ପ୍ରକୃତିକୁ ପ୍ରେରିତ କରୁଥିବା ଶକ୍ତି ହେଉଛନ୍ତି ମା ମହାଲକ୍ଷ୍ମୀ। କାରଣ ପଞ୍ଚରାତ୍ରରେ ଲକ୍ଷ୍ମୀଙ୍କର ପଞ୍ଚ କୃତ୍ୟ ସ୍ୱୀକାର କରାଯାଏ। ତା ହେଲା ତିରୋଭାବ କୃତ୍ୟ, ସୃଷ୍ଟିକୃତ୍ୟ, ସ୍ଥିତି, ସଂହୃତି ଏବଂ ଅନୁଭବ କୃତ୍ୟ। ମୂଳ କଥା ହେଉଛି କ'ଣ ନା, ଇଏ ଜଗନ୍ନାଥଙ୍କ ପ୍ରସଙ୍ଗରେ ଯମଙ୍କର ଅଧିକାର ଭଙ୍ଗ କରିବାର କଥା ଗୁଡ଼ିକ ମହାଲକ୍ଷ୍ମୀ ନିଜେ ନିଜ ମୁଖରେ କହିଛନ୍ତି। ତେଣୁ ମହାଲକ୍ଷ୍ମୀ ହେଉଛନ୍ତି ଜ୍ଞାନ ସ୍ୱରୂପା। ଅନ୍ତରାତ୍ମାର ବିନା ସଂଯୋଗରେ ଜ୍ଞାନ ମାର୍ଗ ଉନ୍ମୁକ୍ତ ହୁଏନି। ତେଣୁ ଲକ୍ଷ୍ମୀ ହେଉଛନ୍ତି ଅବ୍ୟକ୍ତ। ଅବ୍ୟକ୍ତ କହିଲେ ଯିଏ ପ୍ରକୃତି, ବ୍ୟକ୍ତ କହିଲେ ମହାଦାଦି, ମହତ ଇତ୍ୟାଦି, ସତ୍ୱ କହିଲେ ପୁରୁଷର ପ୍ରେରଣାଦାତ୍ରୀ। ଅର୍ଥ ଅନ୍ତରାତ୍ମା ହେଉଛି ପ୍ରେରଣାର ମୂଳାଧାର, ସେ ହେଉଛନ୍ତି ମା ମହାଲକ୍ଷ୍ମୀ। ପୁଣି ମା ଲକ୍ଷ୍ମୀ ହେଉଛନ୍ତି କର୍ମର ପ୍ରେରଣାଦାତ୍ରୀ, କର୍ମର ପ୍ରେରଣାଦାତ୍ରୀ। କର୍ମ ସକାଳୁ ଉଠିଲେ କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟ ସରସ୍ୱତୀ, କର ମୂଲେ ତୁ କେଶବ କୁହାଯାଏ, କର ମୂଲେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ମାଙ୍କୁ ପ୍ରଣାମ ଆଗ ଜଣେଇ ଦିଆଯାଏ, କରାଗ୍ରେ ବସତି ଲକ୍ଷ୍ମୀ। ତେଣୁ ଅପନା ହାତ ଜଗନ୍ନାଥ କହିବାର ଅର୍ଥ ଜଗନ୍ନାଥ ଆଚମନ। ଏ ପୂଜାରେ ଆଚମନ କଲେ କ'ଣ ହୁଏ ନା ଶରୀର ଶୁଦ୍ଧି ହୁଏ, ଶରୀର ଶୁଦ୍ଧି। ତେଣୁ ଇଏ ହେଉଛି ଆଚମନ। ତେଣୁ ଲକ୍ଷ୍ମୀ ପୁଣି କ'ଣ ନା ସେ ସମସ୍ତ ଲୋକର ପାପ ନଷ୍ଟକାରିଣୀ। ବଢ଼ିଆ କଥା ଇଏ, ସମସ୍ତ ଲୋକର ପାପ ନଷ୍ଟକାରିଣୀ, ସେ ପାପକୁ ବିନାଶ କରନ୍ତି। ତେଣୁ ପୁଣି ମା ଖାଲି ସେତିକି ନୁହଁ, ଯେ ପାପରେ ଲିପ୍ତ ରହିଛି ପାପକୁ ତ୍ୟାଗ କରି ମାଙ୍କ ପାଖରେ ଶରଣରେ ଆସିଛି, ମା କ୍ଷମାଦାତ୍ରୀ, କ୍ଷମାମୟୀ, ତାଙ୍କୁ କ୍ଷମାମୟୀ କୁହାଯାଏ। ସେ କ୍ଷମା ପ୍ରଦାନ କରନ୍ତି।
ଆଉ ଖାଲି ସେତିକି ନୁହଁ, ସିଏ ହେଉଛନ୍ତି ଜଗତ ନିର୍ମାଣକାରିଣୀ। କାରଣ ମା ଗୋଟେ ସଂସାରକୁ ଗଢ଼ିପାରେ ଯେମିତି, ଆଉ ସେ ଯଦି ତା ଔକାତକୁ ଆସିଲା ସେ ଭାଙ୍ଗିଦେବ, ଛିନଭିନ କରିଦେବ ଗୋଟେ ଘରକୁ। ଗୋଟେ ଘରକୁ ଗଢ଼ିପାରିବ, ଗଢ଼ିପାରିବା ଭାଙ୍ଗିପାରିବା ତା ହାତର କଥା। ତେଣୁ ମା ହେଉଛନ୍ତି ଜଗତର ଜ୍ଞାତ୍ରୀ, ମା ମହାଲକ୍ଷ୍ମୀ। ତେଣୁ ଆମେ ମା ମହାଲକ୍ଷ୍ମୀକି ଦର୍ଶନ କରୁଛେ ଏଠି ତୋରଣ ଲକ୍ଷ୍ମୀକି, ଆଉ ଏପଟେ ମହାପ୍ରଭୁଙ୍କର ଅବକାଶ ମଧ୍ୟ ଚାଲିଛି। ପ୍ରାବନ୍ଧିକ ଜଗବନ୍ଧୁ ପାଣିଙ୍କ ଉଲ୍ଲେଖ ପ୍ରକାରରେ ଶ୍ରୀମନ୍ଦିର ଆଭ୍ୟନ୍ତରର ଉତ୍ତର ପଶ୍ଚିମ ଦିଗରେ ଖ୍ରୀଷ୍ଟୀୟ ତ୍ରୟୋଦଶ ଶତାବ୍ଦୀରେ ଯେଉଁ କାରୁକାର୍ଯ୍ୟ ମଣ୍ଡିତ ଭବ୍ୟ ଚତୁରାୟତନ ମନ୍ଦିରଟି ସଗୌରବେ ବିଦ୍ୟମାନ, ତାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମହାଲକ୍ଷ୍ମୀ। ସେ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ପରମ ଶକ୍ତି ସ୍ୱରୂପା। ତେଣୁ ତାଙ୍କର ଯିଏକି ମହାପ୍ରଭୁଙ୍କର ପରିଣୀତା ପତ୍ନୀ। ପୁରାଣ ଏବଂ ତନ୍ତ୍ରଶାସ୍ତ୍ର ବର୍ଣ୍ଣନା ଅନୁସାରେ ସମୁଦ୍ର ମନ୍ଥନରୁ ଉତ୍ପନ୍ନା ଅଯୋନି ସମ୍ଭୂତା ଦେବୀ ଧନ ସମୃଦ୍ଧି ରୂପ ଲାବଣ୍ୟ ତଥା ସକଳ କଲ୍ୟାଣର ଅଧିଷ୍ଠାତ୍ରୀ ଦେବୀ ମହାଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କର ନିତ୍ୟ ସହଚରୀ ମା ନିଜେ। ତେଣୁ ଶ୍ରୀମନ୍ଦିର ଭିତର ବେଢ଼ାର ବାୟୁକୋଣରେ ମହାଲକ୍ଷ୍ମୀ ବା ଲକ୍ଷ୍ମୀଙ୍କର ମନ୍ଦିରଟି ଆପଣ ଦେଖିବାକୁ ପାଇବେ। ଆଉ ମନ୍ଦିରଟି ମୁଖ୍ୟତଃ ଚାରି ଭାଗରେ ବିଭକ୍ତ। ମହାଲକ୍ଷ୍ମୀଙ୍କ ମନ୍ଦିର ମୁଣ୍ଡିଆ ଯେତେ ଥର ଥୋଇଲେ ମା ପ୍ରଭୁଙ୍କୁ ପ୍ରଣାମ ଜଣେଇଲେ। ତେଣୁ ଚାରି ଭାଗରେ ଯେଉଁ ବିଭକ୍ତ, ପ୍ରଥମ ହେଉଛି ଗର୍ଭଗୃହ ବା ବିମାନ, ତାପରେ ଜଗମୋହନ, ତାପରେ ନାଟମଣ୍ଡପ, ତାପରେ ଅଚିନ୍ତା ମଣ୍ଡପ। ଯେଉଁ ଅଚିନ୍ତା ମଣ୍ଡପଟି ଅଛି, କୁହାଯାଏ ଯେ ମାଙ୍କୁ ଦର୍ଶନ କରିକି ଆସି ସେ ମଣ୍ଡପରେ ଟିକେ ବସିଯାଆନ୍ତି, ଲାଗେ ଯେ ମହାଲକ୍ଷ୍ମୀ ନିଜ ସନ୍ତାନକୁ ସିଆଡ଼େ ବର୍ଷାରେ ଡେଉଁଛନ୍ତି। ସବୁ ଚାରିଖାନି ଜୀବକୁ ମା କେମିତି ପାଳନ କରୁଛି, ମାଙ୍କଡ଼ ଡେଇମା, ବିରାଡ଼ି ତାର କେଉଁଠି ଜାଗାରେ ଲାଖି ଯାଇଛି, ମଣିଷମାନେ ତାଙ୍କ କର୍ତ୍ତବ୍ୟରେ ଲାଗିଛନ୍ତି। ଚାରିଖାନି ଜୀବକୁ ମା ପାଳନ କରୁଛି, ପାଳନ କର୍ତ୍ରୀ ସେ ନିଜେ। ମା ହେଉଛି ପାଳନ କର୍ତ୍ରୀ, ସୃଷ୍ଟିକର୍ତ୍ରୀ, ସଂହାରକର୍ତ୍ରୀ, ପାଳନ କର୍ତ୍ରୀ। ସୃଷ୍ଟି ସ୍ଥିତି ସଂହାର ତିନିଟି ଯାକ ମାଙ୍କ ପାଖରେ। ତେଣୁ ଭଗବାନ ବିଷ୍ଣୁଙ୍କର ମା ହେଉଛନ୍ତି ନିତ୍ୟ ସହଚରୀ। ତେଣୁ ଗର୍ଭଗୃହ, ବିମାନ, ଜଗମୋହନ, ନାଟମଣ୍ଡପ, ଅଚିନ୍ତା ମଣ୍ଡପ। ଯେଉଁମାନେ ଦର୍ଶନ କରିକି ଆସନ୍ତି, ଅଚିନ୍ତା ମଣ୍ଡପରେ ମାଙ୍କର ଥରେ ବସି ପଡ଼ିଲେ, ଟିକେ ବସନ୍ତି, ସେଇଠି ଟିକେ ବସି ପଡ଼ିଲେ ଆମର ସମସ୍ତ ଚିନ୍ତା ମା ମହାଲକ୍ଷ୍ମୀ ଚିନ୍ତା କରନ୍ତି, ଆମକୁ ଆଉ ଚିନ୍ତା କରିବାକୁ ପଡ଼େନି। ଅଚିନ୍ତା, ସେ ଚିନ୍ତା ତକ ମହାପ୍ରଭୁ କରନ୍ତି। ଅକାରସ୍ୟ ବାସୁଦେବ ସ୍ୟାତ୍। ଅଚିନ୍ତା, ଅକର୍ମା, ଏସବୁ ଯେତେବେଳେ ଅକାର ଲାଗିଯାଏ, ସେତେବେଳେ ସେସବୁ ମହାପ୍ରଭୁ ସେ ଦାୟିତ୍ୱକୁ ବହନ କରିଥାନ୍ତି। ତେଣୁ ଶ୍ରୀମନ୍ଦିରକୁ ଆସିବା ପାଇଁ ମୁଖ୍ୟତଃ ତିନି ଦିଗରୁ ପ୍ରବେଶ ପଥ ରହିଛି। ସେ ମନ୍ଦିର ଭିତରକୁ, ମାଙ୍କ ମହାଲକ୍ଷ୍ମୀ ମନ୍ଦିରକୁ ଯିବାକୁ ତିନି ଦିଗରୁ ପ୍ରବେଶ ପଥ। ତେଣୁ ପ୍ରଥମ ପ୍ରବେଶ ମାର୍ଗ ହେଲା ମନ୍ଦିରର ଦକ୍ଷିଣ ପାର୍ଶ୍ୱତ ଦ୍ୱାରଦେଶ ଏବଂ ଦ୍ୱିତୀୟଟି ହେଲା ଉତ୍ତର ପାର୍ଶ୍ୱ ଦିଗରେ, ମାନେ ଯାହା ଦ୍ୱାର ପଟେ, ତୃତୀୟ ହେଲା ପୂର୍ବ ଅଭିମୁଖୀ। ତେଣୁ ସାଧାରଣତଃ ଦକ୍ଷିଣ ପାର୍ଶ୍ୱର ଦ୍ୱାର ଦେଇ ଅଧିକାଂଶ ଦର୍ଶନାର୍ଥୀ ମନ୍ଦିର ଭିତରକୁ ଯାଆନ୍ତି। ତେଣୁ ମୁଖ୍ୟ ମନ୍ଦିରଟି ଉଚ୍ଚତା ଭିତର ବେଢ଼ାର ପତନ ଠାରୁ ପ୍ରାୟ 60 ଫୁଟ ଉଚ୍ଚ ହେବ ମୁଖ୍ୟ ମନ୍ଦିର। ତେଣୁ ମନ୍ଦିରର ଗର୍ଭଗୃହକୁ ମଧ୍ୟରେ, ମାନେ ଯେତେବେଳେ ଆପଣ ପ୍ରବେଶ କରିବେ, ଦକ୍ଷିଣ ଦ୍ୱାର ପାର୍ଶ୍ୱରେ କାନ୍ଥରେ ଅନ୍ୟାନ୍ୟ କମନୀୟ ଲକ୍ଷ୍ମୀଙ୍କର, ଲକ୍ଷ୍ମୀ ନୃସିଂହଙ୍କର ମଣିମୟ ବିଗ୍ରହ, ଉତ୍ତରରେ ବରାହ ମୂର୍ତ୍ତି ଏସବୁ ବିରାଜିତ ଅଛନ୍ତି। ଏବଂ ଏତଦ୍ ବ୍ୟତୀତ ମନ୍ଦିର ବା ମଧ୍ୟରୁ ବାହାରକୁ ଆସିବା ବାଟରେ ଉଭୟ ପାର୍ଶ୍ୱରେ ଦେଖିବେ ନୃସିଂହ ଏବଂ ବରାହଙ୍କ ସମ୍ମୁଖରେ ଇନ୍ଦ୍ର, ଶଙ୍ଖଚକ୍ର ଧନୁଧର ଶରଧାରୀ ନାରାୟଣଙ୍କର ମଣି ବିଗ୍ରହ ରହିବାର ଦୃଷ୍ଟିଗୋଚର ମଧ୍ୟ ହେବ। ତେଣୁ ସେ ମନ୍ଦିରର ଜଗମୋହନ କାନ୍ଥରେ ଗଣେଶ, ହନୁମାନ, ନୃସିଂହ, ବରାହ, ଲକ୍ଷ୍ମୀ ନୃସିଂହ ଏବଂ ରାମାନୁଜାଚାର୍ଯ୍ୟଙ୍କର ଚିତ୍ର ପ୍ରତିମା ମଧ୍ୟ ରହିଛି। ଏତଦ୍ ବ୍ୟତୀତ ମହିଷାରୂଢ଼ ଯକ୍ଷ ଦେବତା ଜଗମୋହନର ଦୁଇ ପାର୍ଶ୍ୱରେ ବିରାଜିତ ଅଛନ୍ତି। ଅର୍ଥ କ'ଣ ନା ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତଙ୍କୁ ମା ସମାନ ଭାବରେ ପାଳୁଛନ୍ତି। ତେଣୁ ଐତିହାସିକ ବିବରଣୀରୁ ଜଣାଯାଏ ଯେ ଗଜପତି ବଳଭଦ୍ର ଦେବଙ୍କ ପୁତ୍ର ମୁକୁନ୍ଦ ଦେବଙ୍କ ରାଜତ୍ୱ କାଳରେ ତାଙ୍କର ପାତ୍ର ପୀତାମ୍ବର ବିଦ୍ୟାଧର ମହାପାତ୍ରଙ୍କ ଲକ୍ଷ୍ମୀ ମନ୍ଦିରର ବିମାନ ଜଗମୋହନ ସେ ନିର୍ମାଣ କରିଥିଲେ। ଆଉ ଏକଥା ଯେ ଲକ୍ଷ୍ମୀ ମନ୍ଦିରରେ ବିମାନ ଜଗମୋହନର ବାହାର ପାର୍ଶ୍ୱ ଅତ୍ୟନ୍ତ ମନୋରମ ଏବଂ କାରୁକାର୍ଯ୍ୟ ସୁଶୋଭିତ ଥିଲାବେଳେ ବିମାନର ଉପରିଭାଗର କାରୁକାର୍ଯ୍ୟ ବିହୀନ ସିଧା ପଥରରେ ତିଆରି କରାଯାଇଛି। ତେଣୁ ଅନୁମାନ କରାଯାଏ ପୂର୍ବ ମନ୍ଦିରର ପୁନଃ ସଂସ୍କାର ସମୟରେ ସାଦା ପଥର ସମ୍ଭବତଃ ଖଞ୍ଜା ଯାଇଥିବ। ଆମେ ମାଆଙ୍କୁ ଦର୍ଶନ କରିବା ଏପଟେ ମଧ୍ୟ କରୁଥିଲେ କିଛି ସମୟ ପୂର୍ବରୁ। ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ମହାପ୍ରଭୁ ଅବକାଶ ବେଶରେ ପୂର୍ଣ୍ଣ ଅବୟବର ଦର୍ଶନ ଇଏ, କେବଳ ତଡ଼ପ ଉତ୍ତରୀ, ମାନେ ଅତି ହାଲକା ସୂକ୍ଷ୍ମ ଗାମୁଛା ଖଣ୍ଡେ ପିନ୍ଧିକି ମହାପ୍ରଭୁ ବସିଛନ୍ତି। ୟା ପରେ ସବୁ ବସ୍ତ୍ର ବେଶ ଶୃଙ୍ଗାର ଆରମ୍ଭ ହେବ ଅବକାଶ ହେଲେ। ତେଣୁ ଲକ୍ଷ୍ମୀ ମନ୍ଦିରରେ ଯେଉଁ ଗର୍ଭଗୃହରେ ଅଛନ୍ତି, ଆରେ ହେ କୁକୁର, ତୋର କ'ଣ କାମ ସେଠି? ଆଁ ଗୋଟେ ଚାଲ ବାହାରକୁ। ତାକୁ ସିକ୍ୟୁରିଟି ଭଗେଇ ସାରିଲେଣି, ଦେଖିଲେ ଏଠି। ତେଣୁ କଳା ମୁଗୁନି ପ୍ରସ୍ତରରେ ନିର୍ମାଣ କରାଯାଏ ସିଂହାସନ ଉପରେ ମହାଲକ୍ଷ୍ମୀ ଯେଉଁ ବସିଛନ୍ତି, ଦେବୀ ମଣି ବିଗ୍ରହ ଉଚ୍ଚତା ପ୍ରାୟ 3 ଫୁଟ, କିନ୍ତୁ ପ୍ରଭା ସହିତ ଉଚ୍ଚତା 4 ଫୁଟ ହେବ। ମା ପଦ୍ମାସନା ପୁଣି ଚତୁର୍ଭୁଜା, ପଦ୍ମାସନରେ ବସିଛନ୍ତି, ମା ହେଉଛନ୍ତି ଚତୁର୍ଭୁଜା। ତାପରେ ଦୁଇ ହସ୍ତରେ, ଉପର ଦୁଇ ହସ୍ତରେ ପଦ୍ମ ଧରିଛନ୍ତି। ତାପରେ ତଳ ଦୁଇ ହସ୍ତରେ ଅଭୟ ଏବଂ ବରଦ ମୁଦ୍ରା। ତେଣୁ ଦେବୀଙ୍କର ଉପରିଭାଗର ଉଭୟ ପାର୍ଶ୍ୱରେ ଦୁଇଟି ଯୁଗଳ ହସ୍ତି ଯେ ଶୁଣ୍ଡରେ ସ୍ୱର୍ଣ୍ଣ କଳସୀ ଧାରଣ କରିଛନ୍ତି ଏବଂ ସେଇ ସ୍ୱର୍ଣ୍ଣ କୁମ୍ଭ ବା କଳସୀରୁ ଜଳ ଢାଳିକି ଲକ୍ଷ୍ମୀ ଦେବୀଙ୍କୁ ସଦାବେଳେ ଅଭିଷିକ୍ତ କରୁଥାନ୍ତି ଗଜ। ତେଣୁ ଲକ୍ଷ୍ମୀ ଦେବୀଙ୍କର ଏହି ରୂପକୁ ଗଜଲକ୍ଷ୍ମୀ ନାମରେ ପ୍ରସିଦ୍ଧି କରାଯାଏ, ଗଜଲକ୍ଷ୍ମୀ ନାମ ମା ବହନ କରନ୍ତି। ତେଣୁ କୁହାଯାଏ କାନ୍ତ୍ୟା କାଞ୍ଚନ ସନ୍ନିଭାಂ ହିମଗିରି ପ୍ରକ୍ଷୈଶ୍ଚତୁର୍ଭିର୍ଗଜୈ ହସ୍ତ କ୍ଷିପ୍ତ ହିରଣ୍ମୟାମୃତ ଘଟୈ ରାଶିଚ୍ୟମାନାଂ ଶ୍ରିୟମ୍ ବିଭ୍ରାଣାଂ ବରମବ୍ଜୟୁଗ୍ମ ମଭୟಂ ହସ୍ତୈକିରୀଟୋଜ୍ଜ୍ୱଲಂ କ୍ଷୌମା ବଦ୍ଧନିତମ୍ବବିମ୍ବ ଲଲିତାಂ ବନ୍ଦେ ରବୀନ୍ଦସ୍ଥିତାಂ ବନ୍ଦେ ରବୀନ୍ଦସ୍ଥିତାಂ। ବଡ଼ ଦେଉଳକୁ ଦେଖୁଛେ ଆମେ, ଯିଏ ନିଜର ଶରୀର କାନ୍ତିରେ କାଞ୍ଚନ ଭଳି ଝଟକୁଥାନ୍ତି। କାଞ୍ଚନ, କାଞ୍ଚନ କହିଲେ ସୁନା। ହିମାଳୟ ପର୍ବତ ପରି ଦେଖାଯାଉଥିବା ଚାରିଗୋଟି ହସ୍ତି ନିଜ ଶୁଣ୍ଡରେ ଗୋଟିଏ ଗୋଟିଏ ସ୍ୱର୍ଣ୍ଣମୟ ଅମୃତ ଘଟ ଧାରଣ କରିକି ଯାହାଙ୍କ ମସ୍ତକରେ ନିରନ୍ତର ଜଳ ଅଭିଷେକ କରୁଥାନ୍ତି। ଯେ ନିଜର ଚାରି ହସ୍ତରେ ଦୁଇ ଗୋଟି ପଦ୍ମ ପୁଷ୍ପ ବରଦ ତଥା ଅଭୟ ମୁଦ୍ରା ଧାରଣ କରିଛନ୍ତି, ଆଉ ଯେ ନିତମ୍ବ ଦେଶରେ ପାଟବସ୍ତ୍ର ଧାରଣ କରିଛନ୍ତି, ଯାହାଙ୍କର ଅଧରୋଷ୍ଠ ଅତି ସୁନ୍ଦର ଦେଖାଯାଏ, ଯେ ଅରବିନ୍ଦ ବା ପଦ୍ମ ପୁଷ୍ପ ଉପରେ ଉପବେଶନ କରିଛନ୍ତି, ସେଇ ଶ୍ରୀଦେବୀଙ୍କୁ ମହାଲକ୍ଷ୍ମୀଙ୍କୁ ବାରମ୍ବାର ପ୍ରଣାମ ବା ମୁଁ ବନ୍ଦନା କରୁଛି। କବିଙ୍କ ଲେଖାରେ ତାଙ୍କୁ ବାରମ୍ବାର ପ୍ରଣାମ। କାରଣ କ'ଣ ନା ଆଉ ଗୋଟେ କଥା ଦେଖିବେ, ପୌରାଣିକ ବର୍ଣ୍ଣନା ଅନୁସାରେ ଲକ୍ଷ୍ମୀ ଧନ ସମ୍ପତ୍ତି, ସୁଖ, ସୌଭାଗ୍ୟ ଏବଂ ରୂପ ସୌନ୍ଦର୍ଯ୍ୟର ପ୍ରତୀକ ଭାବରେ ପରିଗୃହୀତା ଅଛନ୍ତି। ତେଣୁ ଲକ୍ଷ୍ମୀ ଦେବୀ ଅତ୍ୟନ୍ତ ମନମୁଗ୍ଧକର, ପ୍ରଶାନ୍ତ ବଦନ ଏବଂ ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାର ତଥା ସ୍ୱର୍ଣ୍ଣ କିରୀଟ, ଚିକ ବା ହାର, ବାଜୁ, ଖଡ଼ୁ, ନୋଥ, ଗୁଣା, ନଖ, କମରପଟି ଇତ୍ୟାଦିରେ ବିମଣ୍ଡିତ ଏବଂ ସୁଶୋଭିତ। ତେଣୁ କିଛି ବର୍ଷ ପୂର୍ବେ ଜଣେ ଦାତାଙ୍କ ଦ୍ୱାରା ଲକ୍ଷ୍ମୀ ବିଗ୍ରହଙ୍କ ପ୍ରଭାଟି ସମ୍ପୂର୍ଣ୍ଣ ଭାବରେ ରୂପାରେ ଛାଉଣି କରାଯାଉଛି। ତେଣୁ ଲକ୍ଷ୍ମୀ ମନ୍ଦିରରେ ପୂର୍ବ ଦିଗ ବ୍ୟତୀତ ଅନ୍ୟ ତିନି ଦିଗରେ ଯେଉଁ ପାର୍ଶ୍ୱ ଦେବମାନେ ଦେବୀମାନେ ଅଛନ୍ତି, ସେମାନେ ହେଉଛନ୍ତି ମଧ୍ୟ ଗଜଲକ୍ଷ୍ମୀ ବିଗ୍ରହ। ତେଣୁ ଗର୍ଭଗୃହ ଦ୍ୱାରର ଦୁଇ ପାର୍ଶ୍ୱରେ ଗଙ୍ଗା ଯମୁନା ମୂର୍ତ୍ତି ଦୁଇ ଜଣ ବିରାଜିତା। ତାପରେ ଜଗମୋହନ ଦ୍ୱାର ଦେଶରେ ଉପରି ଭାଗରେ ନବଗ୍ରହ ମୂର୍ତ୍ତି ରହିଛନ୍ତି। ମାଙ୍କର ଦୈନନ୍ଦିନ ନୀତି ଆପଣ ଦେଖିବେ, ମା ଲକ୍ଷ୍ମୀ ମନ୍ଦିର ସେବକମାନଙ୍କୁ ବଣ୍ଟନ ହୋଇଥିବା ପାଳି ଅନୁସାରେ ସମ୍ପୃକ୍ତ ଦିନର ପାଳିଆ ସେବକ ମା ଲକ୍ଷ୍ମୀଙ୍କର ସମସ୍ତ ସେବାରେ ନିୟୋଜିତ ହୋଇଥିବା ବେଳେ ପୂଜା ପଣ୍ଡା କେବଳ ଭୋଗ ଲଗେଇଥାନ୍ତି। ତେଣୁ ସ୍ୱତଲିପି ପ୍ରକାରରେ ଲକ୍ଷ୍ମୀ ମନ୍ଦିର ସେବକ କର୍ପୂର, ବଳିତା, ଚୁଆ, ଫୁଲୁରି, ଚନ୍ଦନ, ଫୁଲ, ସିନ୍ଦୁର ସବୁ ଯୋଗେଇଥାନ୍ତି। ଆଉ ମନ୍ଦିର ପ୍ରଶାସନ ତରଫରୁ ଖଇ, ଦହି, କୋରା, ବିଡ଼ିଆ, କର୍ପୂର, ପଇଡ଼ ଏବଂ ଅନ୍ୟାନ୍ୟ ଭୋଗ ସବୁ ଯୋଗେଇ ଦିଆଯାଇଥାଏ। ତ ପାଳିଆ ସେବକ ଭୋଗରୁ ଯିଏକି ଭୋରୁ ଭୋରୁ ଉଠିଥାନ୍ତି ଆଉ ମଣିମା ଡାକ ଦେଇକି ଲକ୍ଷ୍ମୀ ମନ୍ଦିରରେ ଭିତର ଦ୍ୱାର ଫିଟାନ୍ତି। ପରେ ପରେ କର୍ପୂର ଆଳତୀ ଏବଂ ବଳିତାରେ ମଙ୍ଗଳ ଆଳତୀ ହେଇଥାଏ। ଆଳତୀ ସରିବା ପରେ ମଇଲମ ବା ବେଶ ଲାଗେଇକି ଚୁଆ ଆଉ ଫୁଲୁରି, ଏଠି ଫୁଲୁରି କହିଲେ ଦହି, ଦହିରେ ମାଜଣା ହେଇଥାଏ। ତାପରେ ବସ୍ତ୍ର ଯାହା ଶାଢ଼ୀ, ଚନ୍ଦନ, କର୍ପୂର, ସିନ୍ଦୁର, ପୁଷ୍ପମାଳା ଇତ୍ୟାଦିରେ ଠାକୁରାଣୀଙ୍କୁ ବେଶ କରାଯାଏ। ଆଶ୍ଚର୍ଯ୍ୟର କଥା, ସେଠି କ'ଣ ହେଇଛି ନା ମଣିମା ଶବ୍ଦ ଆସେ। ଅନେକ ଲୋକ କହନ୍ତି ଜଗନ୍ନାଥଙ୍କ ପାଖରେ ହିଁ ମଣିମା ଶବ୍ଦ। ଜଗନ୍ନାଥଙ୍କୁ ଏଇ ମଣିମା ଯେଉଁ ବଡ଼ ବଡ଼ ଡାକ ଆମେ ଶୁଣୁଛେ, ମଣିମା ଡାକ, ମଣିମା ମଣିମା ଡାକ ପଡ଼ୁଅଛି, ହେବାକୁ ଚନ୍ଦନ ଲାଗି ଗୁହାରି ଶୁଣ ମଣିମା। ତେଣୁ କିନ୍ତୁ ମଣିମା ଶବ୍ଦର ଅର୍ଥ ଏଇଟା ପୁଲ୍ଲିଙ୍ଗ ତ ଶବ୍ଦ ନୁହେଁ, ମଣିଆ ମା ଶବ୍ଦରୁ ମଣିମା ଆସିଛି। ତେଣୁ ଏହା ଲକ୍ଷ୍ମୀଙ୍କ ପାଖରେ ମଧ୍ୟ ମଣିମା ଶବ୍ଦ ଡାକିବାର ପ୍ରଥା ମଧ୍ୟ ରହିଛି। ତେଣୁ ଜଗନ୍ନାଥଙ୍କୁ ମହାପ୍ରଭୁଙ୍କ ବଲ୍ଲଭ ଭୋଗ ଶେଷ ହେବା ପରେ ଲକ୍ଷ୍ମୀ ମନ୍ଦିରରେ ଦେବୀଙ୍କର ଖଇ, ଦହି, କୋରାରେ ବଲ୍ଲଭ ଭୋଗ ବଢ଼େ। ଏତଦ୍ ବ୍ୟତୀତ ଶ୍ରୀମନ୍ଦିରରେ ରତ୍ନ ସିଂହାସନ ନିକଟରେ ସକାଳ ଧୂପ ସମାପନ ହେବା ପରେ ତାଙ୍କର ମଇଲମ ଆଉ ବେଶ ହୋଇଥାଏ। ପୁଣି ଦ୍ୱିପ୍ରହର ଧୂପ ପରେ ମାଜଣା ହେଇକି ଚନ୍ଦନ ଲାଗି ଆଉ ବେଶ ହୁଏ। ତେଣୁ ବାହାର ଦେଉଳି ରୋଷ, ଯିଏକି ଲକ୍ଷ୍ମୀଙ୍କର ଗୋଟିଏ ରୋଷ, ଯାହାକୁ ବାହାର ଦେଉଳି ରୋଷ କହନ୍ତି, ହଳଦିଆ ବସ୍ତ୍ର ପରିଧାନ କଲେଣି ମହାପ୍ରଭୁ। ଆଜି ପୀତାମ୍ବର ସାଜିବେ, ଆଜି ମହାପ୍ରଭୁ ସାଜିବେ ପୀତାମ୍ବର, ପୀତ ଅମ୍ବର, ପୀତ ବସ୍ତ୍ର। ତେବେ ପୀତାମ୍ବରଙ୍କୁ ଆମେ ପ୍ରଣାମ ଜଣେଇବା। ଆମେ ସିଂହଦ୍ୱାର ଦର୍ଶନ କରୁଛେ, ଭକ୍ତମାନେ ଟିକେ ବର୍ଷା ଛାଡ଼ିছে ଦର୍ଶନ କରୁଛନ୍ତି। ଆସନ୍ତୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ସୁମଧୁର ସାବଲୀଳ ଭଜନ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।